ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ୍ୟ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷା କରିଛନ୍ତି ଆପଣ ସେ ପ୍ରଭୁଙ୍କର ଭକ୍ତଙ୍କ ସହିତ ଭକ୍ତିର କଥାରେ ପ୍ରଭୁଙ୍କ ପାଖକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଭାବନା ଭିତରେ, ମାନସିକ ଭିତରେ ପ୍ରସ୍ତୁତ ହେଇକି ଅଛନ୍ତି ଆପଣ ଏ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଆସନ୍ତୁ ଆରମ୍ଭ କରିବା ସେ ଅନୁଭୂତିର କାର୍ଯ୍ୟକ୍ରମ, ଯେଉଁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଭକ୍ତିର କଥାକୁ ପ୍ରକାଶ କରିବେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋର ନୟାଗଡ଼ ଜିଲ୍ଲା ରଣପୁର ମଝିଆଖଣ୍ଡ। ରଣପୁର ମଝିଆଖଣ୍ଡ। ପ୍ରମୋଦିନୀ ବେହେରା। ପ୍ରମୋଦିନୀ ବେହେରା।
ଅନୁଭୂତି କହିବା ପାଇଁ ଆପଣ କାର୍ଯ୍ୟକ୍ରମକୁ ଆସିକି ସେଇଠି ଅପେକ୍ଷା କରିଥିଲେ। ଆରମ୍ଭ ହେଲା ବର୍ତ୍ତମାନ। ପ୍ରଥମେ ଆପଣ ଆସିଛନ୍ତି, ଭକ୍ତମାନଙ୍କ ଅନେକ ଆଶା ରଖିଛନ୍ତି ଗୋଟେ ଭଲ ଅନୁଭୂତି କହିବେ। କ'ଣ କୁହନ୍ତୁ, ଗୋଟେ ଭଲ ଜୀବନର ଗୋଟେ ଅନୁଭୂତି କୁହନ୍ତୁ।
ମୋ ପୁଅ ଫରେନରେ ଅଛି। ମୋ ପୁଅ ଫରେନରେ ଯେତେବେଳେ ଡାକ୍ତର ପରୀକ୍ଷା ହେଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆମ ସମସ୍ତେ ମନ ଦୁଃଖରେ ପଡ଼ିଗଲୁ। ସେ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ ଏ ପୁଅ ଆଉଠା ଦେଖିବାକୁ ଯା, ଆଉଠା ଦେଖିଲେ କିଛି ବାହାରିବନି। ସେ ଜଗନ୍ନାଥଙ୍କୁ ତୁଳସୀ ପତ୍ର ପାଇକି ହାତ ଟେକିଦେବୁ। ଆଉଠେ ହାତ ଟେକିଦେଲା, ଜୟ ଜଗନ୍ନାଥ ଡାକିକି ତୁଳସୀ ପତ୍ର ପାଇଗଲା, କିଛି ବାହାରିଲାନି। କହିଲେ ନା କିଛି ମେଡ଼ିକାଲ ଡାକ୍ତର କହିଲେ କିଛି ତ କାହିଁକି ସେମିତି ପ୍ରୋବ୍ଲେମ୍ ନାହିଁ। ଏ 15 ଦିନର ଘଟଣା।
ପ୍ରଥମେ ଯେତେବେଳେ ତାର ହାର୍ଟ ପ୍ରୋବ୍ଲେମ ପୁଅର ବାହାରିଲା, ଆପଣ କହିଲେ ତାକୁ, ଆପଣ ନିଜେ କହିଲେ ଯେ ତୁ ଜଗନ୍ନାଥଙ୍କୁ ଡାକେ, ଭଲ ହେଇଯିବ।
ଜଗନ୍ନାଥଙ୍କୁ ଡାକି ଆଉଠା ପରୀକ୍ଷା କରେ। ଆଉଠା ପରୀକ୍ଷା କଲା ଆସି କହିଲେ କାହିଁ କିଛି ନାହିଁ ତ, କିଛି ନାହିଁ ବୋଲି ନାହିଁ କରିଦେଲେ। ଯେମିତି ମୁଁ ଜଗନ୍ନାଥଙ୍କୁ କହିଲି ଯାଇକି ଅନୁମତିରେ କହିବି ଆଉ।
ଭଲ କରିଛନ୍ତି, ପ୍ରଭୁଙ୍କ ପାଖରେ ଶରଣ ହେଇଯାଇଛନ୍ତି। କାରଣ ଯେତେ ବଡ଼ ରୋଗ, ହାର୍ଟ ପ୍ରୋବ୍ଲେମ, କେତେ ବୟସର ପୁଅ ହବ?
ପୁଅ 30 ବର୍ଷର ହବ।
30 ବର୍ଷର ପୁଅ ବିପଦ ଥିଲା, କିନ୍ତୁ ବର୍ତ୍ତମାନ ଡାକ୍ତରଙ୍କୁ ଦେଖେଇଲେ?
ଡାକ୍ତର କହିଦେଲା ହାର୍ଟ ପ୍ରୋବ୍ଲେମ୍ ଅଛି। ଏଠୁ କମ୍ପାନୀ କହିଲା, ଆଉ ଗୋଟେ ମେଡ଼ିକାଲକୁ ନେଲା, ଆଉ ଦେଖେ ଡାକ୍ତର ପରୀକ୍ଷା କଲା। ଆଉ ଡାକ୍ତର ପରୀକ୍ଷା କଲା, ସେଟା ସେ ଅନ୍ୟ ଡାକ୍ତର କହିଲେ ଯେ କାହିଁ ସେମିତି ତ ନାହିଁ। ଯେତେବେଳେ ଡକ୍ଟର ଜଗନ୍ନାଥଙ୍କୁ ହାତ ଟେକି ଦେଇକି ତୁଳସୀ ପତ୍ର ପାଇକି ଆଉ ଠା ଦେଖା କରିବାକୁ ଗଲା ଆସିକି ଆଉ କିଛି ବାହାରିଲାନି। ଆଉ କହିଲେ ନାହିଁ, କିଛି ନାହିଁ ସେମିତି ପ୍ରୋବ୍ଲେମ୍।
ସେଇ ପୁଅର କୌଣସି ପ୍ରକାର ବିପଦ ନାହିଁ ବୋଲି ଯେତେବେଳେ ଜାଣିଲେ, ଆପଣ ଆସିଛନ୍ତି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଉ, ଧନ୍ୟବାଦ। ଜଗନ୍ନାଥ ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତିର କଥାକୁ ଅନୁଭବର କଥାରେ ସେ ପ୍ରକାଶ କରନ୍ତି, ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଇଁ ରଖିଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୋ ନାଁ ଜୟନ୍ତୀ ସାହୁ। ମୁଁ ଆସିଛି କଟକ ଜିଲ୍ଲା ସାଲେପୁରରୁ।
ସାଲେପୁରରୁ ଆପଣ ଆସିଛନ୍ତି ନାଇଁ? କ'ଣ କରୁଛନ୍ତି ଆପଣ?
ନାଇଁ ଆଜ୍ଞା, ମୁଁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଆଜ୍ଞା।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ବୋଲି ଆଜି ଆସି ଏଠି ପହଞ୍ଚିଗଲେ, ଠିକ ସ୍ଥାନରେ ପହଞ୍ଚିଛନ୍ତି। ଦେଖିଲେ ଅନୁଭୂତି ହେଉଛି ବୋଲି। ସାମ୍ନାକୁ ଟିକେ ଅନେଇବେ, ମନର ଯେଉଁ ଅନୁଭବର କଥା ଟିକେ କହିବେ। କୁହନ୍ତୁ, କ'ଣ କୋଉ ବର୍ଷ ହେଲା ଆପଣ?
2021 ମସିହା ଯେତେବେଳେ କୋରୋନା ହେଲା, କୋରୋନାଟି ଏତେ ବଡ଼ କାୟା ବିସ୍ତାର କରିବ ବୋଲି ଆମେ କେହି ଜାଣିନଥିଲେ। ତ ଠିକ୍ ଅଛି, ଆସିଲା। କିନ୍ତୁ ସେ ସମୟରେ ମୁଁ ଯେଉଁ ଜାଗାରେ ଥିଲି, ମୋ ତା ବାବାଙ୍କ ଠାରୁ ପ୍ରାୟ 100-150 କିଲୋମିଟର ଦୂରରେ ଥାଏ। ଦୋଟି ପିଲାଙ୍କୁ ନେଇକି ଘର ଭଡ଼ା ଦେବା ସହିତ ମୋ ଛୁଆଙ୍କୁ ନେଇକି ମୁଁ ବାହାରେ ରହୁଥାଏ। ବାହାରେ ଥାଏ, ପ୍ରାୟ ତା ବାବାଙ୍କ ଠାରୁ 100-150 କିଲୋମିଟର ଦୂରରେ ଥାଏ।
150 କିଲୋମିଟର ଦୂରରେ ଥିଲେ ସେ ସ୍ଥାନର ନାଁ ଥିବ ନା କିଛି ନାଁ ନାହିଁ?
ଅଛି, ଅଛି ତ ସେ ମୟୂରଭଞ୍ଜ ତ ଥାଏ। ଯେତେବେଳେ କୋରୋନା ଆସିବ ତ ଆମେ ଜାଣିନଥିଲେ କୋରୋନାର ଭୟାବହ ରୂପ ଏମିତି ହେବ ବୋଲି। ତ ତା ବାବା ସେ ମାସରେ ଚାରିଥର ତାଙ୍କର ଛୁଟି ରହେ, ସିଏ ଯାଆନ୍ତି। ତ ଯାହା ଆମର ଗାଁରୁ ଭଲ ମନ୍ଦ ଡାଲି ଚାଉଳ ପନିପରିବା ଯାହା ବି ହୁଏ ନେଇକି ଆମ ପାଖକୁ ଯାଆନ୍ତି। ତ ଆମେ ସେଥିରେ ଘର ଭଡ଼ା ଦେବା ସହିତ ବି ଆମେ ଚଳିଯାଉ। ଛୁଆ ମୋର ଛୋଟ ଥିଲେ, ପାଠ ପଢ଼ୁଥିଲେ, ଚାକିରି କି ବା କୌଣସି ରୋଜଗାର କରୁନଥିଲେ। ତ ଅଚାନକ ଏମିତି ଦିନେ ତାଙ୍କର ଜଣେ ସାଙ୍ଗ କି କହିଲେ, କାହିଁକି ସେଠି ଘର ଭଡ଼ା ଦେଉଛ, ଏତେ ପଇସା ଦେଉଛ, ପିଲା ପାଠ ପଢ଼ୁଛନ୍ତି, ଚଳିବାକୁ ଅସୁବିଧା। କୋରୋନା କିନ୍ତୁ ଆସୁଛି, କୋରୋନାଟି ଆସୁଛି। ଆମେ ହଠାତ୍ ସେଇ ସମୟରେ ଘରଟି ସେଠୁ ଛାଡ଼ିଦେଲୁ।
ଛାଡ଼ିକି ଅତି ନିକଟକୁ ପଳେଇ ଆସିଲୁ, ଯାହାକି ଆମର ଚଳିବା ପାଇଁ କିଛି ଅସୁବିଧା ହେଲା ନାହିଁ। ତାପରେ ଯେତେବେଳେ ସେ ଜାଗାରେ ଆସି ଆମେ ରହିଲୁ, ଯେଉଁ 2 ବର୍ଷ 3 ବର୍ଷ କୋରୋନା ଯେଉଁଭଳି କାୟା ବିସ୍ତାର କଲା, ଆମେ ସେତେବେଳେ ସେଇ ସମୟରେ ମୋ ଛୁଆଙ୍କୁ ନେଇକି ମୁଁ ଭାବୁଥାଏ, ଯଦି ମୁଁ ନ ଆସିଥାନ୍ତି, ସେ ଜାଗାରେ ଥାଆନ୍ତି, ତାହେଲେ ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା, କେମିତି ମୁଁ ଚଳିପାରିଥାନ୍ତି। ବିନା କିଛି ଯୋଜନାବଦ୍ଧରେ ମୁଁ ସେ ବିପଦରୁ ଉଦ୍ଧାର ପାଇଯାଇଛି। ମୁଁ ସେଇଠି ଭଗବାନଙ୍କୁ କହେ, ଭଗବାନଙ୍କ ସକାଶେ ମୁଁ ଏ ବିପଦରୁ ଉଦ୍ଧାର ପାଇଗଲି।
କରୋନାର ପରିସ୍ଥିତି ଆପଣ ତ ସବୁଆଡ଼େ ଥିଲା, ଆପଣ ସେ ସ୍ଥାନରୁ ଆସିବେ କ'ଣ, ସାରା ବିଶ୍ୱକୁ କରୋନା ଆକ୍ରାନ୍ତ କରିଥିଲା। ଯେଉଁ ସ୍ଥାନରେ ଯିବେ ସେ ସ୍ଥାନରେ ଭୟ ଥିଲା। ଆପଣ ଗୋଟିଏ ସ୍ଥାନରୁ ପରିବର୍ତ୍ତନ କରିକି ଆସିଲେ, ସେଠି କ'ଣ ସୁରକ୍ଷିତ ରହିଲେ?
ନିଶ୍ଚିନ୍ତ। ସେ ତ ବାବାଙ୍କ କତିରୁ 20-25 କିଲୋମିଟର ଦୂର। ସେଠି ବାଇକରେ କିମ୍ବା ଏମିତିକି ଅଳ୍ପ ବାଟରେ ଆସି ଯାଇପାରିବୁ। ଯେ କି ଯେଉଁ ଜିନିଷଟା ମୋ ଘରକୁ ଆସୁଥିଲା, ମୋ ପାଖକୁ ରାସନ କିମ୍ବା ମୋ ବାରିରେ ପନିପରିବା ମୋ କତିକି ଆସିପାରିଲା ଇଜିରେ, ତ ମୁଁ ସେଠି ଚଳିପାରିଲି। ଏତେ ବାଟରେ ଗଲେ ଇଏ ବାବା ଯାଇପାରିନଥାନ୍ତେ, ଗାଡ଼ି ମଟର ତ ସବୁ ବନ୍ଦ ହେଇଗଲା। ଆଉ ସେଠିକି ଗଲେ ଜଣେ ଅନ୍ୟ ଜଣ ପୁରଉନଥିଲେ। ଆପାର୍ଟମେଣ୍ଟ କଥା, ଏକାଥରେ ଯାଇକି ଗୋଟେ ଲୋକ ଆମକୁ ଯେ ବାହାରେ ଦେଇ ଦେଇ ପଳେଇ ଆସିବ, ସିଏ ବି ପସିବୁଲ୍ ନଥିଲା। ତ ମୁଁ ଭାବିଲି ସେଇ ସମୟରେ, ଯଦି ଆମେ ସେଠୁ ଏତେ ବାଟରୁ ନ ଆସିଥାନ୍ତେ, ଆମେ ପାଖକୁ ପଳେଇ ଆସି
ନିଶ୍ଚିତ ଜୀବନ ଶୈଳୀ କଷ୍ଟଦାୟକ ହେଇଥାନ୍ତା, କୌଣସି ପ୍ରକାର ରେସନ ପାଇନଥାନ୍ତେ, କୌଣସି ପ୍ରକାର ସୁବିଧା ହେଇନଥାନ୍ତା। ଯାହା ହଉ, ଇଏ ବି ଗୋଟେ ଜୀବନର ଘଟଣା। ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଘଟଣାକୁ ନେଇ ଅନୁଭୂତି ହୁଏ। ଆପଣଙ୍କର ଏଇ ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ସ୍ନେହଲତା ମହାପାତ୍ର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କୋଉଠି ଆପଣଙ୍କର ଘର?
ଭୁବନେଶ୍ୱର ଡୁମଡୁମାରୁ ଆସିଛି।
ଡୁମଡୁମାରେ। ଆଜି କେବଳ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିକି, କେତେ ଦିନ ବ୍ୟବଧାନରେ ଆସିଲେ?
2 ମାସ ବ୍ୟବଧାନରେ ଆସିଛି।
2 ମାସ ବ୍ୟବଧାନ ପରେ ପ୍ରଭୁଙ୍କ କଥା ମନେ ପଡ଼ିଲା ନା ଏମିତି ମନ ଟିକେ ଭଲ ଲାଗିଲାନି, ନାଇଁ ଯିବା ପ୍ରଭୁଙ୍କ ପାଖକୁ?
ନାଇଁ, ପ୍ରଭୁଙ୍କର କାଲି ରାତିରେ ସଡନ ମନେ ପଡ଼ିଲା, ମନେ ବି ପଡ଼ିଲାଣି। ଆଉ କାଲି ଯେମିତି ମନେ ପଡ଼ିଲା, ଆଜି ଇଚ୍ଛା ହେଲା ଆସିବାକୁ।
ଭଲ କଥା। କାଲି ଯେତେବେଳେ ଆପଣ ମନେ ପକେଇଛନ୍ତି, ପ୍ରଭୁ ବି ଏପଟେ ଡୋରି ଲଗେଇଛନ୍ତି, ଆସିଛନ୍ତି, ଦର୍ଶନ କରିଛନ୍ତି। କିନ୍ତୁ କାର୍ଯ୍ୟକ୍ରମକୁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭବର କଥାକୁ କହିବା ପାଇଁ। ସେଇ ଗୋଟିଏ ଅନୁଭବ, ଜୀବନର ଘଟଣା ଗୋଟିଏ ଗୋଟିଏ ସମସ୍ତେ କୁହନ୍ତି। ଆପଣଙ୍କର ଜୀବନ ଭିତରେ କୋଉ ଘଟଣାଟି ଘଟିଗଲା ଯାହାକି ଅନୁଭୂତି ରହିଛି?
ଆମେ ଏମିତି ଥରେ ଝିଅ ଛୋଟଟି ହେଇଥାଏ, ତାକୁ ଧରିକି ଆମେ ଆସିଥିଲୁ। ଭଲରେ ଆସିଲା ବେଳେ ଆସିଲୁ, ଗଲା ବେସିକି ରାତି 12ଟା ହେଇଗଲାଣି। ଆଉ ରିଟର୍ଣ୍ଣ କଲା ବେସିକି ଗାଡ଼ି ଆମର ଅଧା ବାଟରେ ପଙ୍କଚର ହେଇଗଲା। କେହି ବି ଦୋକାନ ପୁରା ବନ୍ଦ। ଆଉ ଆମେ କେମିତି କ'ଣ କରିବୁ ସେଇଟା ବି କିଛି ବି ଭାବିପାରିଲୁନୁ। ମୁଁ ସେଇଠି ବଡ଼ ପାଟିରେ କହିଲି, ମୁଁ କହିଲି, ଜଗା, ତୋ ପାଖକୁ ଗଲାବେଳେ ତୁ ଭଲରେ ନେଲୁ, ଆସିଲା ବେଳେ ଛୋଟ ଛୁଆଟେ, ତାକୁ କେମିତି, କେଉଁଠି ବି ଦୋକାନ ନାହିଁ। ଏମିତି ପ୍ରଭୁ କେଉଁ ଆଡ଼ୁ ସେଇଟା ଗୋଟେ ଏମିତି ଅଭୁଲା ସ୍ମୃତି ଗୋଟେ ରହିଯାଇଛି। ସେ କେଉଁ ଆଡ଼ୁ ଗୋଟିଏ ଦୋକାନ ସେଇଠୁ କେମିତି ଖୋଲିଲେ ନା ତାଙ୍କରି ଦୟା। ତାପରେ ହେଉଛି କି ସିଏ ଆଉ ଜଣଙ୍କ ପାଖକୁ କହିଦେଲେ, ସିଏ ଉଠିଲେନି ଏଠୁ। ତାପରେ ଆମେ କହିଲୁ କେମିତି ଯିବୁ ଛୋଟ, ସେଇଠି ବି ପଦେ ଡାକିଲି ଜୟ ଜଗନ୍ନାଥ କହିବାରେ ସିଏ ସେଇଠୁ ସେଇ ଲୋକ ବି ଆମ ସାଙ୍ଗରେ ଆସିଲେ, ଯିଏ ଆମକୁ ଫାଷ୍ଟ କହିଥିଲେ। ସେଇଠୁ ଦୋକାନ ଖୋଲିଲା, ଗାଡ଼ି ବି ସଜ କଲା। ସେମାନେ ବି ବହୁତ ଫୋନ୍ ନମ୍ବର ନେଇକି ବି ଗଲା ପର୍ଯ୍ୟନ୍ତ ଆମକୁ ବହୁତ ସାହାଯ୍ୟ କଲେ, ସେଇ ଜଗନ୍ନାଥଙ୍କ ଦୟାରେ, ତାରି ଦୟା।
ରାତି ଅଧରେ ଏମିତି ଅନୁଭବ, ଏମିତି ପରିସ୍ଥିତି ଆପଣଙ୍କର ଆସିଛି, ସେଇ ଦିନଟି ଆପଣ କେବେ ଭୁଲିବେ ନା ମନେ ରଖିବେ?
ନାଇଁ, ମନେ ରହିବ ସବୁଦିନ ପାଇଁ। ତାପରେ ଝିଅଟିକି ବି ଜଗନ୍ନାଥ ଦେଇଛନ୍ତି। ମୁଁ ଚାହୁଁଥିଲି ତାଙ୍କରି ପାଖକୁ ଆସିକି, ସିଏ ନିଜେ ଧାଉଁଥିଲେ ଏପଟୁ ଆଉ ବିଜୁଳି କନ୍ୟା ଏପଟୁ ଧାଉଁଥିଲେ, ମୁଁ କିନ୍ତୁ ବିଜୁଳି କନ୍ୟାକୁ ଧରିଲି। ସେଇଠି ଜୟ ଜଗନ୍ନାଥଙ୍କୁ ଡାକିଲି, ସେ ଝିଅଟିକି ବି ଦେଇଛନ୍ତି।
ସବୁ ଦେଇଛନ୍ତି, ଝିଅ ଦେଇଛନ୍ତି, ଝିଅର ସୁରକ୍ଷା ମଧ୍ୟ ସେ ନେଇଛନ୍ତି। ସେଇ ରାତି କଥା କହୁଛନ୍ତି, ଯେତେବେଳେ ଅଭିମାନ ପ୍ରଭୁଙ୍କୁ କହିଲେ ଆସିଥିଲି ଦର୍ଶନ କରିକି, ଗଲା ବେଳକୁ କାହିଁ ମୋତେ ହଇରାଣ କରୁଛନ୍ତି। ସେ ଟିକେ ନଟଖଟ ଲଗାନ୍ତି ବୋଧେ?
ଆଜ୍ଞା, ସେ ବହୁତ ନଟଖଟ କରନ୍ତି, ବହୁତ କଷ୍ଟରେ ବି ଆଣନ୍ତି, ଗଲେ ବି ଆଧିକି ବହୁତ କଷ୍ଟ ବି ଦିଅନ୍ତି। ସେଇ କଷ୍ଟରେ ବେଳେବେଳେ ଇଚ୍ଛା ହୁଏ ମୁଁ ଡାକିବିନି, କିନ୍ତୁ ସିଏ ହିଁ କହେ, ନାଇଁ ତୁ ଡାକେ ମୋତେ।
ହଉ, କଷ୍ଟ ରହି ସୁଖ ରହିଛି, ତା ଭିତରେ ଯିଏ ନ ଭୁଲିଛି ପ୍ରଭୁଙ୍କୁ, ପ୍ରଭୁ ତାକୁ ଭୁଲି ନା। ଜଗନ୍ନାଥ। ଯାହା ବି ଆସିଲେ ଆମେ ପ୍ରଭୁଙ୍କ କଥାକୁ ଚିନ୍ତା କରିବା, ଭୁଲିବାନି। ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଭଲ ଥିବ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ?
ନା, ମଞ୍ଜୁଲତା ପରିଡ଼ା। ଘର ଭଦ୍ରକ ଜିଲ୍ଲା ବାରିକପୁର ଗ୍ରାମ ଡାହାଳିଆର।
ଡାହାଳିଆ ଗାଁ ନା ଡାହାଳିଆ ନାଇଁ?
ପୁରୀ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି କ'ଣ କହିଲେ, ମାଗିଲେ କ'ଣ?
ପ୍ରଭୁଙ୍କୁ ତ ସବୁବେଳେ ମାଗେ, ପ୍ରଭୁ ଆଉ ମୋ ପିଲା ଛୁଆଙ୍କୁ ଭଲରେ ରଖିବେ ବି ରଖିଛନ୍ତି।
ଗୋଟିଏ ମା ପରିବାରର ମଙ୍ଗଳ କାମନା ପ୍ରଭୁଙ୍କ ପାଖରେ ମାଗିଥାଏ। ଯେହେତୁ ଆପଣ ସଂସାର କରିଛନ୍ତି, ହଉ, ଇଏ ପ୍ରଭୁଙ୍କୁ ମାଗିବା ପରେ ପ୍ରଭୁ ତ ନିଶ୍ଚିତ ଦେବେ ନା ଦେବେନି?
ହଁ, ଦେଇଛନ୍ତି ପ୍ରଭୁ, ସବୁ କ୍ଷେତ୍ରରେ ମୋତେ ଦେଇଛନ୍ତି। ଯେତେବେଳେ ଯାହା ବି ମୁଁ ମାଗିଛି ପ୍ରଭୁ ମୋତେ ଦେଇଛନ୍ତି, ମୋ ଗୁହାରି ଶୁଣିଛନ୍ତି।
ଗୁହାରି ଶୁଣିଛନ୍ତି, ଡାକ ଶୁଣୁଛନ୍ତି ପ୍ରଭୁ। କିନ୍ତୁ ଆମର ସେଇ ଗୁହାରି ଡାକ ଶୁଣିଥିବା ଦିନ ଭିତରେ କ'ଣ ଅନୁଭବ ରହିଲା, ସେ ଅନୁଭୂତି କହିବା ପାଇଁ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି।
ଆଜ୍ଞା, ମୁଁ ହେଲା ମୋର ଗୋଟେ ଭଉଣୀର ହେଲା, ସିଏ ମାନେ SCB ମେଡ଼ିକାଲରେ ମାସେ ରହିଲା ପରେ ତାର ଟ୍ୟୁମର 3ଟା, କହିଲେ ଯେ ନାଇଁ ସିଏ ଭଲ ହେବନି, ତାକୁ ତୁମେ ଘରକୁ ନେଇଯାଅ। ସେଇଠୁ ମୋ ଭଉଣୀ ଆଉ ମୋ ସେ ଭିଣେଇ କାନ୍ଦିକି ବହୁତ ଡାକ୍ତର ହାତ ଧଇଲେ, କହିଲେ ନାଇଁ ତୁମେ ବାଙ୍ଗଲୋର ନେଇଯାଅ। ଇଏ କହିଲେ ଆମେ ଗରିବ ଲୋକ, ଆମେ କେମିତି ନମୁ ବାଙ୍ଗଲୋରରେ, ଆମର ଚିହ୍ନା ଜଣା ନାହାନ୍ତି, ଆମେ କେମିତି ଯାଇକି କ'ଣ କରିମୁ, ଆଉ ଟିକେ କ'ଣ କର ଉପାୟ। ସେ କହିଲେ ହଉ କରିଦେଲେ, ତାହେଲେ ତୁମେ ଏମ୍ସ ନେଇଯାଅ। ସେଇଠୁ ପ୍ରଭୁଙ୍କୁ ଡାକିନି, କହିଲେ ପ୍ରଭୁ ତ ଏମ୍ସରେ ଯେମିତି ପ୍ରଭୁ ଡାକ୍ତରମାନେ କୁହନ୍ତୁ ହଁ ଏଇଠି ଭଲ ହେବ ଆଉ ବି ଆଡ଼ମିସନ୍ କରନ୍ତୁ। ସେ ଯାହା ହଉ ସେ ପ୍ରଭୁ ବି ତା ଡାକ ମୋ ଡାକ ଶୁଣିଲେ ଆଉ ଭଲରେ ଅପରେସନ୍ ହେଲା। ମୁଁ ଯେତେବେଳେ ଅପରେସନ୍ ହେଲା ମୁଁ ଗୋଟେ ଦୀପଟିରେ ଜାଳିଥିନି, ପ୍ରଭୁ ମୋ ଗୁହାରି ଶୁଣିକି ଯାହା ହଉ ତାର 2ଟା 3ଟା ଅପରେସନ୍ ପୁରା ସକ୍ସେସଫୁଲ୍ ହେଲା।
ଦୁଇଟା ତିନିଟା ଅପରେସନ ଯେତେବେଳେ ଦରକାର ପଡୁଛି, ସେତେବେଳେ ଆପଣ ଧୈର୍ଯ୍ୟ ରହିଲା ନା ପ୍ରଭୁଙ୍କୁ କହିଲେ ପ୍ରଭୁ ଏସବୁ?
ନା, ମୁଁ ଧୈର୍ଯ୍ୟ ପ୍ରଭୁଙ୍କ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ। ମୁଁ କେବେ ପ୍ରଭୁଙ୍କୁ ଭୁଲିବିନି କି ଅବିଶ୍ୱାସ କରିବିନି। ପ୍ରଭୁ ମୋତେ ସବୁ କ୍ଷେତ୍ରରେ ମୋ ଗୁହାରି ଶୁଣୁଛନ୍ତି, ମୁଁ ବିଶ୍ୱାସ କରେ।
ଯଦି ବିଶ୍ୱାସ ନ କରିଥାନ୍ତେ?
ନାଇଁ, ମୁଁ ପ୍ରଭୁଙ୍କୁ ତ ବିଶ୍ୱାସ କରେ, କାହିଁ ମୋତେ ସବୁ କ୍ଷେତ୍ରରେ ପ୍ରଭୁ ମୋ ଡାକ ଶୁଣୁଛନ୍ତି, ମୁଁ ବିଶ୍ୱାସ କରେ। ଆଉ
ସବୁ କ୍ଷେତ୍ରରେ ଡାକ ଶୁଣୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଯାହା ଥିଲା ଆହୁରି ଦୃଢ଼ ବଢିଗଲା।
ଆଜ୍ଞା, ବହୁତ ବଢ଼ିଯାଇଛି ସବୁଥିରେ। ଆଉ ମୋ ସ୍ୱାମୀଙ୍କର ବି ଦେହ ଭଲ ଖରାପ ଥିଲା, ମୁଁ ସେଇ ପ୍ରଭୁଙ୍କୁ ଡାକିନି, ଭଲ କରିଦେଇଥିଲେ।
ସ୍ୱାମୀଙ୍କର ପରିବାର ଯାହା କିଛି ହେଲା ସମସ୍ୟା, ଆପଣ ଗୋଟିଏ ଠାକୁର କିଏ ସିଏ?
ହଁ, ସେଇ ଜୟ ଜଗନ୍ନାଥ, ସେଇ ପ୍ରଭୁ କାଳିଆ ସାଆନ୍ତ।
ପ୍ରତ୍ୟେକ ଭକ୍ତ ଏମିତି ମୁକ୍ତ କଣ୍ଠରେ କୁହନ୍ତି ପ୍ରଭୁଙ୍କ କଥା। ହଉ, ସୁନ୍ଦର ଅନୁଭୂତି ଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ପ୍ରଭୁଙ୍କ ପାଇଁ ସମସ୍ତେ ସମର୍ପିତ। ଯେତେବେଳେ ବି ପଚାରିବେ କାହା ପାଇଁ ଆପଣ, ନା ପ୍ରଭୁଙ୍କ ପାଇଁ ଆମେ ଆସିଛୁ, ପ୍ରଭୁଙ୍କ ପାଇଁ ଆମେ ଅଛୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ଜୟ ପ୍ରଭୁ।
ଜୟ ଜଗନ୍ନାଥ।
ନା କହିବେ?
ରଶ୍ମିରେଖା ରାଉତ, ମୁଁ ପାରାଦୀପରୁ ଆସିଛି।
ସାମ୍ନାକୁ ଅନେଇବେ।
ରଶ୍ମିରେଖା ରାଉତ, ମୁଁ ପାରାଦୀପରୁ ଆସିଛି।
ଘର ପାରାଦୀପ। ପାରାଦୀପ ବନ୍ଦର ପାଖରେ ନା ପାଣି ଭିତରେ ନା ରୋଡ ଉପରେ?
ସମୁଦ୍ର କୂଳ ପାଖରେ।
ସମୁଦ୍ର କୂଳରେ, ପାଣି ଭିତରେ ନୁହେଁ ତ?
ନାଇଁ।
ହଁ, ହଉ, କ'ଣ କହିବେ? ସାହସ ଆପଣଙ୍କର ଅଛି। ସମୁଦ୍ର କୂଳରେ ରୁହନ୍ତି, ସେ ସାହସୀ ଭାରି। ଭୟ ଲାଗେନି ବେଳେ ବେଳେ ସମୁଦ୍ର ମାଡ଼ି ଆସେ?
ମାଡ଼ି ଆସେ, ହେଲେ ଜଗନ୍ନାଥ ପାଖରେ ଅଛନ୍ତି ନା, ସେଥିପାଇଁ।
ଯେତେବେଳେ ମନ ଭିତରେ ଭୟ ଆସୁଛି, ପ୍ରଭୁଙ୍କ କଥା ମନେ ପଡ଼େ। ଭଲ କଥା। କିନ୍ତୁ ଆପଣ ଯୋଉ ଆସିଛନ୍ତି, ଅନୁଭୂତି ଟିକେ କହିବେ, ସାମ୍ନାକୁ ଅନେଇବେ, ଯାହା କହିବେ ସେ ସାମ୍ନାକୁ ଅନେଇକି ଯୋଉ ଅନୁଭବର କଥାକୁ ମନେ ରଖିଛନ୍ତି, କହିବା ପାଇଁ ଇଚ୍ଛା ଅଛି, କୁହନ୍ତୁ।
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛି, ଆଉ ସେଥିପାଇଁ ମୁଁ ସବୁବେଳେ ଯେତିକି ଡାକୁଥିଲି ଠାକୁରଙ୍କୁ, ଇଚ୍ଛା ଅଧିକା, ମାନେ ଏତେ ଭକ୍ତି ହେଇଯାଇଛି ଯେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖିକି ସବୁ ତାଙ୍କର ସେବା ଯତ୍ନ ଯାହା ବି ହେଉଛି, ଭକ୍ତି ଅନୁଭୂତିର କାର୍ଯ୍ୟକ୍ରମ ହଉ କି ଯାହା ବି ହଉ, କାର୍ଯ୍ୟକ୍ରମ ସବୁ ଚାଲିଛି ସକାଳୁ ସଞ୍ଜ ଯାକେ ସବୁ ଦେଖୁଛି। ଆଉ ସ୍ୱାମୀଙ୍କ ଦେହ ମାନେ 2018ରୁ 19 ଭିତରେ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ଥିଲା, ମାନେ ଇନଫେକ୍ସନ ଜ୍ୱର ହେଇଯାଇଥିଲା। ପାରାଦୀପରେ ଯେକୌଣସି ମେଡ଼ିକାଲ ମୁଁ ଦେଖେଇଲି, ସେ ସବୁ ମେଡ଼ିକାଲ ବି ଫେରେଇ ଦେଲେ, କହିଲେ ଭଲ ହେବନି, କଟକ ନେଇଯାଅ। କଟକ ବଡ଼ ମେଡ଼ିକାଲରେ ଆଣିକିରି ପକେଇଥିଲୁ। ଯାହା ହଉ ସେଠି ମାନେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସ୍ୱାମୀ ଭଲ ହେଇଗଲେ, ତାଙ୍କୁ ଘରକୁ ଫେରେଇକି ନେଇଥିଲି। ଆଉ ମୋ ଛୋଟ ପୁଅଟା ବି ପାଖରେ ଥିଲା, ତାର ମୋର ସାଙ୍ଗ ହେଇକି ମା ପୁଅ 2 ଜଣ କଟକ ଗାଁ ସାରା ଆମେ କିଛି ଜାଣିନଥିଲୁ, ଗାଁରୁ ଆସିଥିଲୁ ସେତେବେଳେ, ମାନେ ପାରାଦୀପରୁ ଆସିଥିଲୁ। ଆଉ ତାଙ୍କୁ ଭଲ କରିକି ସେଇ ଜୟ ଜଗନ୍ନାଥ ତରଫରୁ ଆମେ ଘରକୁ ନେଇକି ଭଲରେ ଭଲରେ ନେଇଯାଇଥିଲୁ। ଏବେ ବି ସ୍ୱାମୀ ଭଲ ଅଛନ୍ତି, ଆଉ ନେଇକିରି ବି ସାଙ୍ଗରେ ଆସିଛନ୍ତି, ଗାଡ଼ି ଚଲେଇଛନ୍ତି, ଆମେ ଆଣିକି ଆସିଛନ୍ତି, ଆମେ ଆସିଛୁ।
ପଢିଛନ୍ତି?
ମୁଁ ଆମେ ସପ୍ତମ ଶ୍ରେଣୀ, ସପ୍ତମ।
କାହିଁ ପଚାରିଲି, ଆପଣ କୋଉ ବିଷୟ ସବୁଠୁ ଭଲ ହୁଏ ଆପଣଙ୍କୁ?
ଏମିତି କିଛି ନାହିଁ, ସେମିତି ଓଡ଼ିଆ।
ମୁଁ ସେଇଆ ଭାବୁଥିଲି, ହୁଏତ ଓଡ଼ିଆ ହେଇଥିବ ନହେଲେ ଇତିହାସ ହେଇଥିବ। କାହିଁକି କହିଲି ନା, ଆପଣ ଯେଉଁ ଅନୁଭୂତିଟେ କହିଲେ ପୁରା ଘୋଷିକି ଯେମିତି ଜଣେ କୁହନ୍ତି, ସବୁ ମନେ ରଖୁଛନ୍ତି। ତାମାନେ ଆପଣଙ୍କର ସ୍ମରଣ ଶକ୍ତି ଅଧିକା ଅଛି। ଯାହା ଯାହା ଘଟିଯାଇଛି ମେଡ଼ିକାଲରେ ସେ କଥା ଆପଣ କହିଲେ, କିନ୍ତୁ ଗୋଟିଏ କଥା କହିଲେନି, ସ୍ୱାମୀ ଦେହ ଅସୁସ୍ଥ ହେଲା, ମେଡ଼ିକାଲ ନେଇ ଆସିଲି, ପକେଇଦେଲି, ଭଲ ହେଇଗଲେ ପୁଣି। କିନ୍ତୁ କେତେ ଦିନ ଯେଉଁ ଯନ୍ତ୍ରଣା କଷ୍ଟଟା ସେଇଟା କହିଲେନି।
9-10 ଦିନ।
ସେ ଯନ୍ତ୍ରଣା ଭିତରେ ଯୋଉଠି ଦୁଃଖ, ଯୋଉଠି କଷ୍ଟ, ଯୋଉଠି ଭୟତା, ସେଇଠି ପ୍ରଭୁଙ୍କ କଥା ମନେ ପଡ଼ିଥାଏ। ସେ କଥାଟା ଠିକ କୁହନ୍ତୁ।
9-10 ଦିନ ବହୁତ କଷ୍ଟ କରିଛି। ମୋ ପୁଅ ବି କଷ୍ଟ କରିଛି, ମୁଁ ବି କଷ୍ଟ କରିଛି। ବହୁତ କଷ୍ଟ କରିବାକୁ ପଡୁଛି। ଆମେ ଯେହେତୁ କିଛି ଜାଣିନଥିଲୁ ସେତେବେଳେ କଟକ ଗାଁରେ ଆମେ ମା ପୁଅ, ପୁଅ ବହୁତ ଛୋଟ ହେଇଥିଲା, ସପ୍ତମ ଅଷ୍ଟମରେ ପଢୁଥିଲା। ଆମେ 2 ଜଣ କୋଉଠି ମାନେ ମେଡ଼ିକାଲ ଗଲା ମାନେ ସେ ଡକ୍ଟର ମାନେ ଏଠିକି ଯାଅ, ସେଠିକି ଯାଅ, ଏଇ ରକ୍ତ ପରୀକ୍ଷାଟା କର, ଏଇଟା ସେଇଠି ପରୀକ୍ଷା କର, ଲାଇନ୍ ଲଗେଇ ବହୁତ ପରିଶ୍ରମ କରିକିରି ଆମେ ସେଠୁ ସ୍ୱାମୀକୁ ଭଲ କରିକିରି ଘରକୁ ନେଇକି ଆସିଥିଲୁ। ସେତେବେଳେ ଜୟ ଜଗନ୍ନାଥ ହିଁ ଆମକୁ ସାହା ହେଇଥିଲେ।
ସ୍ୱାମୀଙ୍କୁ ଯେତେବେଳେ ଫେରି ପାଇଛନ୍ତି, କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ହଉ, ଏଇ ଭାବ, ଏଇ ବିଶ୍ୱାସ ଟିକେ ଥାଉ, ଆହୁରି ଅନେକ ବାଟ ତ ଯିବାକୁ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କି କାହାର ସ୍ୱାମୀ ପାଇଁ ବ୍ୟାକୁଳତା ରହିଥାଏ, କାହାର ପୁତ୍ର ପାଇଁ, କାହାର ସନ୍ତାନ ପାଇଁ, ଏମିତି ସମସ୍ତଙ୍କର କିଛି ନା କିଛି ବିପଦ ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ପ୍ରଭୁ ଗୋଟେ ନିର୍ଭୟର ପ୍ରତିଶ୍ରୁତି ନୁହେଁ, ନିର୍ଭୟର ଶକ୍ତି ମଧ୍ୟ ଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କର ଅଛି। ଜୟ ଜଗନ୍ନାଥ। ମା ନାଁ କହିବେ, କୁହନ୍ତୁ। ଠିଆ ହୁଅନ୍ତୁ, ଆଗ ସମ୍ମୁଖ ଭାଗରେ ଆଗ ଠିଆ ହୁଅନ୍ତୁ। ଠିଆ ହେଲେ ଶାନ୍ତିରେ। ହଉ, ନା ଟିକେ କୁହନ୍ତୁ,
କଲ୍ୟାଣ ସ୍ୱାଇଁ।
ଜୋରେ କହିବେ।
କଲ୍ୟାଣ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ରାହାମାରୁ।
ରାମ କୋଉଠି?
ରାହାମାରୁ ଆସିବ, ଏଇ ଯୋଉ ରାହାମା ଆମର, ଆଉ ବେହେରା ରାହାମା, ମେହେରଡ଼ା ରାହାମା।
ଭଲରେ କହିବେ ମା, ରାମାଟା କୋଉଠି ସେଇଟା?
ଏଇଠି ପାଖରେ ଆମର ରାହାମାଟା ଜୋର।
ହଉ, ଅନୁଭୂତି ଯୋଉ ମନରେ ଅଛି କହିବାକୁ, କଣ କହିଲେ?
ଅନୁଭୂତି ତ ବହୁତ ଅଛି। ଆଉ ତ ପୁଅ ବାହାରେ ଅଛି, ବୋହୂ ଯାଇଥିଲା ବାପ ଘରକୁ। ମୋ ଦେହଟା ଖରାପ ହେଇଗଲା, ଠାକୁରଙ୍କୁ ଡାକିଲି, ଆଣ୍ଠୁ ଭିଡ଼ ଜବର ବିନ୍ଧୁଥିଲା, ଆଉ ଭଲ ହେଇଗଲା। ଆଉ ଠାକୁରଙ୍କୁ ଡାକିକିରି, ଠାକୁରଙ୍କୁ ଯାହା ଯେତେବେଳେ ଡାକୁଛି ଠାକୁର ସବୁ ଭଲ ଶୁଣୁଛନ୍ତି। ମୁଁ ମୋ ଡାକ ଶୁଣୁଛନ୍ତି, ମୁଁ ତାଙ୍କୁ ମାନିଛି ଜଗନ୍ନାଥଙ୍କୁ।
ଆପଣଙ୍କର ଟିକେ ଟିଭିରେ କହିବା ପାଇଁ ଇଚ୍ଛା ହେଲା?
ହଁ। ହଁ।
କାହିଁକି ଦେଖିବେ ସମସ୍ତେ?
ସବୁବେଳେ ମୁଁ ଦେଖେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି। ଠାକୁରଙ୍କୁ ଡାକେ ସବୁବେଳେ ପାଇଁ ମୁଁ ଭକ୍ତିରେ ମୁଁ ଯାହା ଡାକେ ମନ ଭିତରେ
ଠାକୁରଙ୍କୁ ଡାକନ୍ତି, ଗୁହାରି କରନ୍ତି, ସବୁ ଠିକ କଥା, କିନ୍ତୁ ଆପଣ ଯୋଉ ଅନୁଭୂତି କହିବାକୁ ମୁଁ ଟିକେ ଯିବି କହିବି, ଏଇ ଇଚ୍ଛାଟା କାହିଁକି ହେଲା?
ଇଚ୍ଛାଟା ମୋର ବହୁତ ହେଲା, ଠାକୁରଙ୍କୁ ଟିକେ ସମସ୍ତେ ମାନିବେ, ଶୁଣିବେ, ଜାଣିବେ ଭଲ ଠାକୁର।
ପ୍ରକୃତରେ ଇଏ ହେଉଛି ମୋ ଠାକୁରଙ୍କ ପାଇଁ, ମୋ ଜଗନ୍ନାଥଙ୍କ ପାଇଁ ମୁଁ ଦୁଇ ପଦ କହିଦେଲେ ସମସ୍ତେ ମାନିବେ ମୋ ଜଗନ୍ନାଥଙ୍କୁ। ଏଇ ଭାବଟା ଆପଣ ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଅନୁଭୂତି କାର୍ଯ୍ୟକ୍ରମ, ଯାହାଙ୍କର ଅନୁଭବର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଅମର କୁମାର ଦାସ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ଥାନା ମହୁଲପାଟଣା ଗ୍ରାମରୁ ଆସିଅଛି।
ପୁରୀକି ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ସମୁଦ୍ର ବୁଲିବାକୁ ଇଚ୍ଛା ହୁଏ, ଆଉ ସବୁ ସ୍ଥାନକୁ ଯିବାକୁ ଇଚ୍ଛା ହୁଏ। କ'ଣ କ'ଣ ଆପଣ ବୁଲିକି ଆସିଲେ?
ନା, କେବଳ ମୋ ଜଗନ୍ନାଥ। ଆଉ ବାରମ୍ବାର ତ ଆମେ ଆସିକି ଯାଇଛୁ, ପୁରୀ ବେଳାଭୂମି ବୁଲିଛୁ, ବିଭିନ୍ନ ଜାଗା ବୁଲିଛୁ। ଆମେ ଆଜି ଆସିଛୁ, ଦୁଇ ପୁଅଙ୍କ ସହିତ ଆସିଛି, ଦୁଇ ପୁଅଙ୍କ ସହିତ ଆସିଛି, ବୁଲିବା ପାଇଁ ଆସିଛୁ। ଛୁଟି ପଡ଼ିଗଲା, ଶିକ୍ଷକତା କରୁଛି, ତେଣୁ ଦେଖିଲି।
ଶିକ୍ଷକତା ଭିତରେ ଆପଣ ଚିନ୍ତା କଲେ ବୁଲିବା ଋତୁ ଆସିଗଲା, ତେଣୁକରି କୁଆଡ଼େ ଯିବା, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ବୁଲିବାକୁ ହେଇଯିବ, ଗୋଟେ ଭକ୍ତିଭାବ ମନ ପରିବର୍ତ୍ତନ ଆସିବ। ଭଲ କଥା, ଭଲ ସ୍ଥାନକୁ ଆସିଛନ୍ତି, ଆଗରୁ ଆସିଥିବେ ନିଶ୍ଚିତ।
ବହୁତ ଥର ଆସିଥିଲି। 3 ମାସ ତଳେ ଆମେ ସାନ ପୁଅ ମୁଁ 2 ଜଣ ଆସିଥିଲୁ। ଏବେ ବଡ଼ ପୁଅ, ସାନ ପୁଅ, ମୁଁ 3 ଜଣ ଆସିଛୁ। ମିସେସ୍ ଆସିପାରିନାହାନ୍ତି। 2017 ମସିହାର ଅନୁଭୂତି ଟିକେ କହିବି। ଆମେ ବାହୁଡ଼ା ଯାତ୍ରା ଉପଲକ୍ଷେ ସପରିବାର ଆସିଥିଲୁ। ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ, ସମୁଦ୍ର ଭଳିଆ ଲୋକ ଥାଆନ୍ତି। ମୋର ସ୍ତ୍ରୀ ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ଜଗା ପାଇଁ ମେଞ୍ଚେ ତୁଳସୀ ପତ୍ର ଆଣିଥିଲେ ତାଙ୍କ ଅଫିସରୁ, ସେ ଯେଉଁ ଜାଗାରେ ରୁହନ୍ତି। ସେଦିନ ରାତିରେ ଆସି ଆମ ଘର ପାଖରେ ପହଞ୍ଚିଲେ। ସକାଳୁ ଆମେ ବାହାରିକି ଆସିଲୁ। ଏଠି ପହଞ୍ଚିକି ଦେଖିଲୁ ଯେଉଁ ଜନସମୁଦ୍ର, ମନେ ମନେ ଚିନ୍ତା କରୁଛି, ସେ ମୋତେ କହୁଛି, ଜାଣିଛ କି ନାହିଁ, ଏ ତୁଳସୀ ପତ୍ର ଜଗା ପାଖରେ ପୁରା ଲାଗିପାରିବନି। କିନ୍ତୁ ହଠାତ୍ ଜଗା ସଙ୍ଗେ ସଙ୍ଗେ ଶୁଣିଲା ଭଳିଆ ଜଣେ ମୋଟା ହେଇକି ପଣ୍ଡା ଆସି କହିଲେ, କ'ଣ କହିଲୁ ଝିଅ, କ'ଣ କହିଲୁ ଝିଅ, ତୁଳସୀ ପତ୍ର ଫିଙ୍ଗିଦେବୁ? ତୁ ପୁରା ଜଗା ପାଇଁ ଆଣିଛୁ। ଏତେ ଭିଡ଼ ଭିତରେ ସାନ ପୁଅକୁ ଏବଂ ସ୍ତ୍ରୀକୁ ଦି ଜଣକୁ ସିଏ ଧରିକି ଟାଣିକି ନେଇଗଲେ। ଜଗାଙ୍କ ପାଖରେ ଲାଗିଗଲା, ତୁଳସୀ ଲାଗିଗଲା। ଠିକ୍ ସେଇ ସମୟରେ ବଡ଼ ପୁଅ ଆଉ ମୁଁ ଯେଉଁ ଛିଡ଼ା ହେଇଥିଲୁ, ମୁଁ ଗୋଟେ ପଞ୍ଜାବୀ ପିନ୍ଧିଥିଲି, ପଞ୍ଜାବୀରେ ମୋର ଥିଲା ମନି ପର୍ସଟି। ମନି ପର୍ସରେ ପଇସା ନଥିଲା, ମୋର ଅନ୍ୟାନ୍ୟ ସବୁ ଡକୁମେଣ୍ଟ ସବୁ ଥିଲା। ସେଟାକ କିଛି ସମୟ ପରେ ଦେଖିଲା ସେଟାକ ଚୋରି ହେଇଗଲା। ତାପରେ ମୁଁ ବଡ଼ ପୁଅ କହିଲି, ଆଉ ସହିତ ତ ସ୍ତ୍ରୀ ଆଉ ସାନ ପୁଅ ସହିତ ଯୋଗାଯୋଗ ହେଇପାରୁନଥାଏ। ବଡ଼ ପୁଅ କହିଲା, ବାପା, ଏଇ ଡାକରେ ଡାକୁଛନ୍ତି ସୂଚନା କେନ୍ଦ୍ର, ସେଠି ଯାଇକି ଟିକେ ଖବର ଦେବା। ମୁଁ କହିଲି, ବାପା, ଏତେ ରାସ୍ତା ଯାଇକି ସୂଚନା କେନ୍ଦ୍ର ପହଞ୍ଚି ପାରିବା? ସେ କହିଲା, ନା ବାପା, ଚାଲ, ବହୁତ ଡକୁମେଣ୍ଟସ୍ ଥିଲା, ସେଟାକ ହଜିଗଲେ ତୁମକୁ ବହୁତ ଅସୁବିଧା ହେବ। ବଡ଼ ପୁଅ ଆଉ ମୁଁ ଦୁଇ ଜଣ ଆମେ ଗଲୁ। ଗଲା ପରେ ସେଠି ଦେଖିଲେ ବ୍ୟବସ୍ଥା, ଗୋଟେ କାଗଜରେ ଆମର ଆଡ୍ରେସ୍ ଏବଂ କ'ଣ ଘଟଣା ଲେଖିକି ଦିଆଯିବ। ମୁଁ କାଗଜ ଧରିବା ବେଳକୁ ସେଠି ମନି ପର୍ସଟେ ଥୁଆ ହେଇଥିଲା। ଇଏ ଜଗନ୍ନାଥଙ୍କୁ ସେତେବେଳେ ସମର୍ପଣ କରିଦେଇଥିଲି। ସେ ଜଗନ୍ନାଥଙ୍କର ଏଇ ସବୁ ଲୀଳା। ଏଇଟା ହେଉଛି ମୋର ଅନୁଭୂତି।
ପ୍ରକୃତରେ ଗୋଟେ ସୁନ୍ଦର ଅନୁଭୂତି ଟିକେ କହିଲେ, ଯୋଉଠି କାଗଜ ଆଣୁଛନ୍ତି ସେଇଠି ଆପଣଙ୍କର ମନିପର୍ସ ନା ଆଉ କାହାର ଧରିଲେ?
ମୋର ମନି ପର୍ସ ସବୁ ଚେକ୍ କଲି, ସବୁ କିଛି ତା ଭିତରେ ସବୁ କିଛି ଥିଲା।
ବଡ଼ କଥା ହେଲା ଯୋଉ ଦରକାରୀ କାଗଜପତ୍ର ଆପଣଙ୍କର ଚିନ୍ତା କରିଥିଲେ ଆପଣଙ୍କ ପ୍ରତି ଟିକେ ସମସ୍ୟା ରହିଥାନ୍ତା, ସେଇଥିପାଇଁ ବୋଧ ହୁଏ
ଆଜ୍ଞା, ହଁ, ହୁଏତ ମୁଁ ପରେ ତାକୁ କଲେକ୍ସନ୍ କରିପାରିଥାନ୍ତି, ଡୁପ୍ଲିକେଟ୍ ସବୁ ପାଇଥାନ୍ତି। ମୋର ସବୁ ପାନ୍ କାର୍ଡ଼, DL, ମୋର ଆଧାର କାର୍ଡ଼ ଆଉ ଭୋଟର ID card ଇତ୍ୟାଦି ସବୁ ଜିନିଷ ତା ଭିତରେ ଥିଲା। କିନ୍ତୁ ସେଇଟାକୁ ଦେଖିଲାକୁ, କାଗଜ ଦେଖିଲାକୁ ସେଇଠି ମୋର ମନି ପର୍ସ ସେଇଠି ଥୁଆ ହେଇଛି।
ଆଉ ସୂଚନା କେନ୍ଦ୍ରର ଆବଶ୍ୟକତା ପଡ଼ିଲାନି।
ଆଉ ଆବଶ୍ୟକତା ପଡ଼ିଲାନି।
ହଉ, ଏମିତି ଭାବ ଥାଉ ଆପଣଙ୍କର ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ପ୍ରଭୁଙ୍କର କଥା ଜାଣିବା, ପ୍ରଭୁଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ବିଜୟ କୁମାର ବଳ, ବାସୁଦେବପୁର, ଭଦ୍ରକ।
ପ୍ରାୟ ଆମେ ଦେଖିଛୁ ଭଦ୍ରକ ନାଁ ଶୁଣିଲେ ବାସୁଦେବପୁର ଗୋଟେ ବଡ଼ ପଞ୍ଚାୟତ ବୋଧେ,
ବାସୁଦେବପୁର ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ବ୍ଲକ।
ଯିଏ ପ୍ରାୟ ଆସନ୍ତି ବାସୁଦେବପୁର। ବାସୁଦେବପୁର ସେଠି କିଏ, ମାନେ ସେ ସ୍ଥାନର ପ୍ରତ୍ୟକ୍ଷ ଦେବତା କିଏ, ଦେବୀ କିଏ?
ଦେବତା ଧାମରା ତ ଅଛି, ଆଙ୍କୁଡ଼େଶ୍ୱରୀ ଅଛନ୍ତି, ଏମିତି ଅଛନ୍ତି ଆଉ ବାସୁଦେବ ବି ଅଛନ୍ତି।
ଆପଣଙ୍କ ଅଞ୍ଚଳର ଯେକୌଣସି ମନ୍ଦିରକୁ ଆପଣ କେବେ କେବେ ଯାଆନ୍ତି?
ହଁ, ମନ୍ଦିରକୁ ତ ଯାଉଁ, ନିଶ୍ଚିତ ମନ୍ଦିରକୁ ଯାଉଁ।
କିନ୍ତୁ ଯେତେ ମନ୍ଦିର ବୁଲିଲେ ବି ମନ ଭିତରେ ଥାଏ ଜଗନ୍ନାଥଙ୍କ ମନ୍ଦିର। କେବେ ଆସନ୍ତି?
ମୁଁ ପ୍ରାୟ ପଳେଇ ଆସେ, ଭଲ ଲାଗେନି କେଉଁଠି, ମୁଁ ପ୍ରାୟ ପଳେଇ ଆସେ। ବହୁତ ଥର ଇଚ୍ଛା ହୁଏ ଆସିବା ପାଇଁ ବି ସୁଯୋଗ ମିଳେନି। ଆମେ ଗୋଟେ କାର୍ଯ୍ୟ କର୍ମକ୍ଷେତ୍ରରେ ଅଛୁ, ଚାକିରିରେ ଅଛୁ, ତେଣୁ ଛୁଟି ଦେଖିକି ଯେମିତିକି ଲୁଚିକି ପଳେଇ ଆସନ୍ତି, ମନ ହୁଏ ମୁଁ ଲୁଚିକି ପଳାନ୍ତି କି, ଏମିତି ମୋର ମନ ହେଉଛି। ମୋତେ ପ୍ରାୟ ଠାକୁର ପାଗଳ କରିଦେଇଛନ୍ତି, ତେଣୁ ମନେ ହୁଏ ସବୁ ଦୁନିଆର ତୁଚ୍ଛ, କେବଳ ସେଇ ଜଗନ୍ନାଥ ସତ୍ୟ। ତେଣୁ ତାଙ୍କ
ପାଗଳ ହେଇଛନ୍ତି ଆପଣ ଜଗନ୍ନାଥଙ୍କ ପାଇଁ, ଲୁଚିକି ଆସିବା ପାଇଁ ବି ପ୍ରସ୍ତୁତ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଏ କଥା କହୁଛନ୍ତି, ଅନୁଭବ ନିଶ୍ଚିତ ଆପଣ ପାଇଛନ୍ତି। କୋଉଦିନ କ'ଣ ଆପଣଙ୍କର ଘଟିଗଲା ଅନୁଭବର କଥା ଟିକେ କୁହନ୍ତୁ।
ଅନୁଭବ ତ ବହୁତ ଅଛି, ସୁଖର ଅଛି, ଦୁଃଖର ଅଛି, ଆଶିଷ ଅନୁଭବ ଅଛି, କ୍ରୋଧର ଅନୁଭବ ବି ଅଛି। ଠାକୁର କ୍ରୋଧ କଲେ ବି କି ଅନୁଭବ ଦିଅନ୍ତି, ସେ ଅନୁଭବ ବି ଅଛି। ଗୋଟେ ଅନୁଭବ ମୁଁ କହୁଛି, 7/7/2023 ଦେଖ, ମୋର ସାନ ଝିଅକୁ ମୁଁ ନେଇକି ଯାଉଥିଲି ସୋରଠାରୁ 12 କିଲୋମିଟର ଦୂରରେ ଗୋଟେ ଓମେନ୍ସ କଲେଜ, ସେଠି ଆଡ଼ମିସନ୍ କରିବା ପାଇଁ। ବାଇକ୍ରେ ଥିଲା, ଆଉ ସେ ରାସ୍ତା ମୁଁ ଜାଣିନାହିଁ, ସରୁ ପ୍ରଧାନମନ୍ତ୍ରୀ ରାସ୍ତା, ଗାଁ ଗହଳି ରାସ୍ତା, ବଡ଼ ବଡ଼ ଗଛ ସବୁ ହେଇଛି, ଆଉ ପାଣି ଟିକେ କମ୍ ଲଗେଇଥିଲା, ଡେରିର ଶୁଖିଲା ଅଛି। ସେ ରାସ୍ତା ଠାରୁ ବିଲ 3 ଫୁଟ 4 ଫୁଟ ଗଭୀର ଅଛି। ଲୋକ ସବୁ କାମ କରୁଛନ୍ତି ବିଲର, କିନ୍ତୁ ବିଲର ପାଣି ଚାଷ ହେଇନାହିଁ। କଲେଜ ପାଖାପାଖି ମୁଁ ଜାଣିନାହିଁ, ଖାଲି ହରିନାମ ଧରି ଧରି ଯାଉଛି, ପଚାରି ପଚାରିକା ଯାଉଛି କଲେଜ କେଉଁଠି। କଲେଜ ଆଉ ହାଫ୍ କିଲୋମିଟର ଅଛି। ସେଠୁ ଜଣେ 22-23 ବର୍ଷର ପିଲା, ଚୁଟିର ସବୁ ନାଲି ରଙ୍ଗ ଲଗେଇଛି, ହଁ ଗାଡ଼ି ଗୋଟେ ନେଇକି ମୋ ଫ୍ରଣ୍ଟରେ ଆସିଲା। ଫ୍ରଣ୍ଟରେ ଆସିଲା, ମୁଁ ଦେଖୁଛି ମୋ ଆଖି ଆଗରେ, ମୁଁ ହାଁ ହାଁ କଲା ଭିତରେ ସିଏ ଆଉ ମାନିଲାନି, ବାଡ଼େଇ ଦେଲା ସିଧାକୁ ସିଧା।
ମୁଁ ଚିନ୍ତା ବି କରିପାରୁନି ଯେ ମୁଁ ଆଉ ମୋର ବି ଟିକେ ଗାଣ୍ଡି ଟକା ଗାଡ଼ି, ତେଣୁ ମୁଁ ଆଉ ମୋ ଝିଅ ନିଶ୍ଚିତ ଭାବରେ ଏଥିର ମାନେ ସାମ୍ନାସାମ୍ନି ଦୁର୍ଘଟଣା ମାନେ କ'ଣ ହେଇଯାଇଥିବ। ଠାକୁର ମୋତେ କ'ଣ କଲେ ସେଇ କେତେ ସେକେଣ୍ଡ ଭିତରେ ମୁଁ କ'ଣ ଚିନ୍ତା କରିପାରୁନାହିଁ, କେମିତି ମୁଁ ଠିଆ ହେଲି। ମୋ ଗାଡ଼ି ଠିକ୍ ବରମ ପାଖରେ ଯାଇକି ଠିଆ ହେଇଛି, ମୁଁ ଦୁଇ ଗୋଡ଼ ଲଗେଇକି ଠିଆ ହେଇଛି। ସିଏ ଟୁକା ମୋତେ ମାରିକି ବ୍ୟାକ୍ ହେଇକି ପଛକୁ ପଳେଇ ଯାଇଛି 200 ମିଟର ଖଣ୍ଡେ, ଯାଇକି ଗୋଟେ ବାଡ଼ରେ ଗଳି ଯାଇଛି। ମୁଁ ଓହ୍ଲେଇ ପଡ଼ିଛି, ଗାଡ଼ି ବି ମୁଁ ନିଜେ ଷ୍ଟାଣ୍ଡ କଲି। ମୋର ଡାହାଣ ଗୋଡ଼ର ମଝି ଆଙ୍ଗୁଳିଟା ଫ୍ରାକ୍ଚର ହେଇଗଲା, ସେଇଟା ଏକଦମ ରକ୍ତ ଜୁଡ଼ୁସୁଡ଼ୁ ହେଇଗଲା। ତାପରେ ମୁଁ ଭାବିଲି ମୋ ଝିଅ ଆଉ ନଥିବ, କାରଣ ଝିଅ ପଛପଟର ଉଚ୍ଚା ଗାଡ଼ିରେ ବସିଛି ମାନେ ସେ ପିଟି ହେଇଥିବ, ବଡ଼ ବଡ଼ ଗଛ ସବୁ ପାଖରେ ଅଛି। ମୁଁ ଦେଖିଲା ବେଳକୁ ସିଏ ନିରାପଦ ଠିଆ ହେଇଛି, ମୋ ଗାଡ଼ି ତଳକୁ ଗଡ଼ି ନାହିଁ କି ଗାଡ଼ିର କିଛି ହେଇନାହିଁ। ହଁ, ଗାଡ଼ିର ହ୍ୟାଣ୍ଡଲ ବେଣ୍ଡ ହେଇଯାଇଛି, ତା ଲେଗ୍ ଗାର୍ଡ଼ ସବୁ ବେଣ୍ଡ ହେଇଯାଇଛି, କିନ୍ତୁ ମୋର କିଛି ହେଇନି। ତେଣୁ ଏଇଠୁ ମୁଁ ଜାଣିଲି ଏକୁ ମହାପ୍ରଭୁ ବ୍ୟତୀତ ଆଉ କେହି ଏ ବିପଦରୁ ଉଦ୍ଧାର କରିପାରିବେନି। ସିଧା ସଳଖ ଯେଉଁଠି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆକ୍ସିଡେଣ୍ଟ ହେଉଛି ଏବଂ ଏତେ ସ୍ପିଡ଼ର ସେ ଛୁଆ ଆସିଥିଲା ଯେ ଧାରଣା ବାହାରେ, କିନ୍ତୁ ମୁଁ ଗାଡ଼ିରୁ ପଡ଼ିନାହିଁ କି ଗାଡ଼ିରୁ ଓହ୍ଲେଇ ନାହିଁ, ନିଜେ ଗାଡ଼ିର ମୁଁ ବ୍ରେକ୍ ମାରିକି ଷ୍ଟାଣ୍ଡ କରୁଛି। ମୋ ଝିଅ ବି ଆରାମସେ ବସିଛି, ତାର କିଛି ବି ହେଇନାହିଁ। ଇଏ ମହାପ୍ରଭୁଙ୍କ କରିସ୍ମା ନୁହେଁ ତ ଆଉ କାହାର କରିସ୍ମା? ତେଣୁ ଠିକ୍ ମାସେ ପରେ ସେଇ ଝିଅର ହେଲା ଅସୁବିଧା। ଝିଅର ଆଉ ଛାତିରେ କ'ଣ ହେଇଗଲା, ତାକୁ ମୁଁ ସେ ମୋତେ ଅତିଷ୍ଠ କଲା। ତାପରେ ମୁଁ ଆଣିକି ଘରଠାରୁ, ମୁଁ ଗୋଟେ ଚାକିରି କରିଛି, ହାଇସ୍କୁଲ ଟିଚର ଅଛି, ଘରଠାରୁ ବାସୁଦେବପୁର ଆସିକି ରହୁଛି ଛୁଆଙ୍କ ପାଠପଢ଼ା ପାଇଁ। ବାସୁଦେବପୁର ମେଡ଼ିକାଲ ନେଇକି ତାକୁ ଭର୍ତ୍ତି କଲି। ସେ କହିଲେ ଆପଣ ଏକୁ ତୁରନ୍ତ ନେଇଯାଆନ୍ତୁ, ଆମେ ଏଠି ଜାଣିପାରୁନୁ। କ'ଣ କରିବି, ପାଖରେ କେହି ନାହାନ୍ତି, ମୋ ସ୍ତ୍ରୀ, ମୋ ଛୁଆ, ମୁଁ, ଆଉ ବାହାର ଜାଗାରେ କିଏ ବା କ'ଣ କରିପାରିବ। ତେଣୁ ମୁଁ ରାତି 3ଟା ବେଳେ ତାକୁ ମାନେ ଅକ୍ସିଜେନ୍ ଦେଇକି ଆଣିଲି ସମ୍ ହସ୍ପିଟାଲ ଆମ୍ବୁଲାନ୍ସରେ। ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ ରକ୍ଷା କର, ମୋ ପାଖରେ ଆଉ କେହି ନାହିଁ, ନିରାଶ୍ରୟ ଜଗଦୀଶ ଭରସା। କାରଣ ସେଠି କେହି ଚିହ୍ନା ନାହାନ୍ତି, ମୋ ପାଖରେ ବି ଆମର ବହୁତ ଲୋକ ଥିଲେ ବି ମୋ ତ ରାତି ଅଧରେ ମୋ ପାଖରେ ଆଉ କେହି ନାହାନ୍ତି। ଡାକି ଡାକି ଆସିକି ପହଞ୍ଚିଲା ପରେ ସିଏ କହିଲେ ଆମର ଏଠି ହେଇପାରିବ ନାହିଁ, ଆମର ଏଠି ଆଡ଼ମିସନ୍ କରିବା ପାଇଁ ସିଟ୍ ନାହିଁ। ମୁଁ ବାହାରକୁ ଆସିକି ଏତେ ମନ ଦୁଃଖ କରିକି ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଆଉ ମୁଁ ପାରିବି ନାହିଁ, ମୋ ପାଖରେ ଯେତେ ବଳ ଥିଲା ମୁଁ ନିଜେ ଖଟେଇକି ଆପଣଙ୍କ ଏଠି ପର୍ଯ୍ୟନ୍ତ ଆସିଛି, ଏଠି ଯଦି ନହେବ। ସେ କହିଲେ ସେ ସମ୍ ଅଲ୍ଟିମେଟ୍ ନେଇଯାଅ। ମୁଁ କହିଲି ମୁଁ ତ କିଛି ଜାଣିନାହିଁ, ମୁଁ ତ କାହାକୁ ଚିହ୍ନି ନାହିଁ, ରାତି ଅଧର ଛୁଆକୁ ନେଇ ଆସିଛି। ଗୋଟେ ସୁଇପର ଝିଅଟେ, ପ୍ରଭୁ କ'ଣ କଲେ ମୁଁ ଜାଣିପାରୁନି, ଏଇଟା ଗୋଟେ ବଡ଼ କରିସ୍ମା। ଗୋଟେ ସୁଇପର ଝିଅ ଆସିକି କହିଲା ସାର୍ ପଳେଇ ଯିବା ନାଇଁ କ'ଣ ବାହାରିଛନ୍ତି, ଆପଣଙ୍କ ପେସେଣ୍ଟ ଏଇଠି ହେବ, ଚାଲନ୍ତୁ ଟିକେ ସାର୍ଙ୍କୁ କହିବେ। ମୁଁ ସାଙ୍ଗେ ସାଙ୍ଗେ ଗଲି, ଯେଉଁ ଲୋକ ମୋତେ ମନା କରିଥିଲା ସେ କହିଲା ନା ଏଇଟା ହେବ, ଏତେ ନମ୍ବର ସିଟ୍ ଦିଅ। 2 ଘଣ୍ଟା ପରେ ଆଜ୍ଞା ସିଏ ପୁରା ଫ୍ରି, ତାର ସବୁ ଓକେ, କିଛି ନାହିଁ। ତାପରେ ମୋ ପୁତୁରା ରହୁଛି ଭୁବନେଶ୍ୱର, ବ୍ୟାଙ୍କ ଚାକିରି କରିଛି, ମୁଁ ତାକୁ ଆଣି ଦେଇଛି, ସେଇଠିକି ଆଣିଲି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ପ୍ରତି ବିପଦ ମୁହଁରେ ପଡ଼ିଛନ୍ତି ଆପଣ, ସମସ୍ୟା ରହିଛି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ କହିଛନ୍ତି ମୋର ସବୁ ବଳ ସରିଗଲା, ଏଥର ଆପଣଙ୍କର ବଳ ପ୍ରୟୋଗ କରିବେ, ସେଇଠି ଦେଖୁଛନ୍ତି ଯିଏ ବୋଲି କାହା ମାଧ୍ୟମରେ ପ୍ରଭୁ ସହାୟତା କରନ୍ତି। ଏ ଅନୁଭବ ଜୀବନ ଥିଲା ଯାଏଁ ଆପଣ ମନେ ରଖିବେ, କାରଣ ନିଜେ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା କହିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆମେ ଆପଣଙ୍କ ପାଇଁ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ହୃଦୟର କଥାକୁ ପ୍ରକାଶ କରିବେ ଭକ୍ତକୁ ଭକ୍ତିର କଥାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ସୁଚିତ୍ରା ତ୍ରିପାଠୀ। ସୁଚିତ୍ରା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ମଝିଆଖଣ୍ଡ, ରଣପୁର ମଝିଆଖଣ୍ଡ।
ରଣପୁର। ଅନୁଭୂତି କୁହନ୍ତୁ ଆପଣ।
ଆଜ୍ଞା, ମୋ ଭାଇର ଦଶହରା ଦିନ ତାର ଅଣ୍ଟାର ହାଡ଼ ମାନେ ଗୋଟେ ଶିର ଦବି ଯାଇଥିଲା, ଆଉ ସିଏ ଚାଲି ବି ପାରୁନଥିଲା। ବସି ବସି 20 ମିଟର, 30 ମିଟର 30 ଥର ବସୁଥିଲା। ତାପରେ ମୋ ବୋଉ ଠାକୁରଙ୍କୁ କହିଲେ, ପ୍ରଭୁ ଆଉ ମୁଁ କ'ଣ କରିବି, ମୋ ଭାଇକି ମାତ୍ର 27-28 ବର୍ଷ, ଆଉ ପ୍ରଭୁ ମୁଁ କ'ଣ କରିବି, ମୋ ପୁଅର ଏମିତି ହେଇଗଲା। ତାପରେ ଆମ ଘରେ ଆମେ ମୋ ବୋଉ ଆଉ ମୁଁ ଖାଇବା ବି ଠିକ୍ସେ ହେଇପାରିଲାନି। ତେଣୁ ଠାକୁରଙ୍କୁ ସିଏ ବି ଡାକିଲେ, ବୋଉ ମୁଁ ବି ଡାକିଲି। ତାପରେ ଟ୍ରିଟମେଣ୍ଟ ବି ଚାଲିଛି, ପ୍ଲସ୍ ଠାକୁରଙ୍କୁ ଡାକିବା ପରେ ଆଜ୍ଞା ସେ ବର୍ତ୍ତମାନ ସେଇ ପ୍ରୋବ୍ଲେମ୍ ଠିକ୍ ଅଛି, 90% ଠିକ୍ ଅଛି। ଆଉ ଠିଆ ହେଇ ଆଉ ମନସ୍କାମନା ଥିଲା କି ପ୍ରଭୁ ଭାଇର ଭଲ ହେଇଗଲେ ଆସିଥିଲି ବାନା ଚଢ଼େଇକି ବର୍ତ୍ତମାନ ଆସୁଛି। ଏଇଟା ମୋର ଅନୁଭୂତି ଆଜ୍ଞା।
ଭାଇର ସମସ୍ୟା ନେଇକି ଆପଣ ଅନୁଭୂତିଟିଏ ରଖିଥିଲେ। ଭାଇ ସମ୍ପୂର୍ଣ୍ଣ ଯଦିଓ ଭଲ ନ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭଗବାନ। ଏପଟେ ରୋଗ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜ୍ଞା, ଆଜ୍ଞା, ଆଉ ଗୋଟେ ଅନୁଭୂତି ବି ଆଜ୍ଞା ମୋର କି ମୁଁ ଗୋଟେ ଏକ୍ଜାମ୍ ଦେଉଥିଲି ପ୍ରମୋସନ୍ ପାଇଁ ଡିପାର୍ଟମେଣ୍ଟାଲ, ତ ମୋ ଆଜ୍ଞା, ମୁଁ ଜାମଶେଦପୁରରେ ସର୍ଭିସ୍ କରିଛି, National Metallurgical Laboratory, Department of Council of Scientific and Industrial Research।
ଆପଣ ସର୍ଭିସ କରିଛନ୍ତି?
ତ ମୋ ବୋଉ କହିଲେ, ପ୍ରଭୁ ମୋ ଝିଅ ବହୁତ ପରିଶ୍ରମ କରୁଛି, ଆଉ ପ୍ରଭୁ ତାର ପ୍ରମୋସନ୍ କରେଇ ଦିଅନ୍ତୁ, ସେ ତ ପରିଶ୍ରମ କରୁଛି, ଆପଣଙ୍କ ହାତରେ ଫଳ। ତାପରେ ଯେଉଁଦିନ ମୋ ବୋଉ ସବୁଦିନ ମୁଣ୍ଡିଆ ମାରେ, ଯେଉଁଦିନ ସକାଳୁ ମୁଣ୍ଡିଆ ମାରିଲା, କହିଲା ପ୍ରଭୁ ମୋ ଝିଅର ପ୍ରମୋସନ୍ ହେଇଯାଉ, ସେଇଦିନ ଆଜ୍ଞା ମୋର ସନ୍ଧ୍ୟାବେଳେ ଜୁଲାଇ 23 ତାରିଖରେ ମୋର ରେଜଲ୍ଟ ଆସିଲା ଆଉ ମୋର ପ୍ରମୋସନ୍ ବି ହେଇଗଲା। ତେଣୁ ଠାକୁରଙ୍କ ଉପରେ ଆଜ୍ଞା ବହୁତ ଅଗାଢ଼ ବିଶ୍ୱାସ, ତାଙ୍କ ଯୋଗୁଁ ହିଁ ସବୁ କିଛି ଚାଲିଛି। ଆମେ ନିମିତ୍ତ ମାତ୍ର, ଆମେ ମଣିଷ ସତ, କିନ୍ତୁ ଆମେ ନିମିତ୍ତ ମାତ୍ର, ଆମ ହାତରେ କିଛି ନାହିଁ, କେବଳ ଆମେ ପରିଶ୍ରମ କରିପାରିବା, ଆଉ ଆମ ହାତରେ ଆଜ୍ଞା କିଛି ନାହିଁ।
ଗୋଟିଏ ଦୁଇଟି ଅନୁଭୂତି, ଗୋଟିଏ ଦୁଃଖ କଥା କହିଲେ, ଗୋଟିଏ ସୁଖ କଥା କହିଲେ। ଦୁଃଖରେ ଅଛି ବୋଉ ମା, ସୁଖରେ ଏବେ ଅଛନ୍ତି ମା। କାରଣ ଭାଇର ଯେତେବେଳେ ସମସ୍ୟା ହେଲା ମା ପ୍ରଭୁଙ୍କୁ ଡାକିଲା, ଆପଣଙ୍କର ପ୍ରମୋସନ ପାଇଁ ବି ମା ପ୍ରଭୁଙ୍କୁ ଡାକିଲା। ଏଇଠୁ ବିଚାର କ'ଣ, ଆପଣଙ୍କର କ'ଣ ଭାବନା ଆସୁଛି, କ'ଣ ଶିଖିଲେ ବୋଉଠୁ ମାଠୁ, ଯେଉଁ ବୋଉ ଡାକୁଛନ୍ତି ମା ଡାକୁଛନ୍ତି? ଦୁଇଟା ଅନୁଭବ କଥା ଆପଣ କହିଲେ, ପ୍ରତି ଅନୁଭବରେ ମା ଅଛି। ଆପଣ କ'ଣ ତାଙ୍କ ଅନୁଭବ ପ୍ରଥମେ ମାଙ୍କଠୁ ଅନୁଭବ କ'ଣ ପାଇଲେ, ତାପରେ ପ୍ରଭୁଙ୍କ ପାଖକୁ ଯିବା।
ମା ତ ସବୁବେଳେ ପରିଶ୍ରମ କରନ୍ତି ଆଉ ଠାକୁରଙ୍କୁ ଡାକନ୍ତି ଆଜ୍ଞା। ଆଉ ମାଙ୍କଠୁ ଏଇଆ ଶିଖିଲି, ପରିଶ୍ରମ କରିଚାଲ, ଫଳ ଭଗବାନଙ୍କ ହାତରେ। ଆମେ ମଣିଷ କିଛି ବି ନୁହେଁ, ଆମେ କେବଳ ପରିଶ୍ରମ ହିଁ କରିପାରିବା।
ପରିଶ୍ରମ ପଛରେ
ଭଗବାନ ପ୍ରଥମେ।
ଭଗବାନ ବି ପ୍ରଥମେ ନୁହଁ, ତାହେଲେ କୋଉଟା କୁହନ୍ତୁ ପ୍ରଥମେ?
ପରିଶ୍ରମ କରିବା, ଫଳ ଭଗବାନ।
ପରିଶ୍ରମ ପ୍ରଥମ ନୁହଁ, ଭଗବାନ ପ୍ରଥମ ନୁହଁ,
ମା ପ୍ରଥମେ।
ମା ବି ପ୍ରଥମ ନୁହଁ।
ଆଜ୍ଞା, ମୁଁ ତ ଜାଣିଛି, ବାସ୍ ପରିଶ୍ରମ କରି ଚାଲନ୍ତୁ ଆଉ ଭଗବାନ।
ବିଶ୍ୱାସଟା ହିଁ ପ୍ରଥମ। ମାଙ୍କ ପ୍ରତି, ବୋଉଙ୍କ ପ୍ରତି, ବାପାଙ୍କ ପ୍ରତି ବିଶ୍ୱାସ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବା, କର୍ମ ପ୍ରତି ମଧ୍ୟ ବିଶ୍ୱାସ ରହିବା ଦରକାର। ମା ଯେଉଁ ବିଶ୍ୱାସର ସହିତ ଆପଣଙ୍କର ପ୍ରମୋସନ ହେଇଯିବ, ତୁ ବ୍ୟସ୍ତ ହନା, ସେ ଦୃଢ଼ ବିଶ୍ୱାସ ଆପଣ ଟିକେ ଗ୍ରହଣ କରିଛନ୍ତି ମାଙ୍କଠୁ ବିଶ୍ୱାସ।
ଆଜ୍ଞା।
କଥାଟା କହିଥିଲେ ମୁଁ ଖୁସି ହେଇଥାନ୍ତେ, ଭକ୍ତମାନେ ଖୁସି ହେଇଥାନ୍ତେ। କିନ୍ତୁ ଆପଣ ବୁଲି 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 ଯାଉଛନ୍ତି, କିନ୍ତୁ ବାପ ମାଙ୍କର ବିଶ୍ୱାସଟୁକୁ ଶିଖିବେ, ଯାହାଠୁ ଯାହା ଶିଖିବା କଥା ଗ୍ରହଣ କରି ପକେଟରେ ରଖିଥିବେ।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଆମେ ସମସ୍ତେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ସହିତ ବାପା ମା ମଧ୍ୟ ସଂସାର ଭିତରେ ରହିଛନ୍ତି। ଭକ୍ତମାନେ ମଧ୍ୟ ବାପା ମାଙ୍କୁ ନେଇକି ଆସୁଛନ୍ତି, ବାପା ମାଙ୍କଠୁ ମଧ୍ୟ ଶିଖୁଛନ୍ତି, ଅନୁଭବ ପାଉଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ରହିଛି, ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କ'ଣ ଆଣିଲେ?
କେଶବ ଚନ୍ଦ୍ର ତ୍ରିପାଠୀ।
ନାଁଟା କୁହନ୍ତୁ।
କେଶବ ଚନ୍ଦ୍ର ତ୍ରିପାଠୀ ଆଜ୍ଞା।
ଇଏ ବର୍ତ୍ତମାନ କ'ଣ ଦେଲେ?
ଏ ଭଗବାନଙ୍କ ତୁଳସୀ ଆଜ୍ଞା, ମୋ ପାଖରେ କିଛି ନାହିଁ, ସେ ଆଣିକି ଆସିଥିଲି।
ବଡ଼ ଭାଗ୍ୟ, ଯୋଉ କହିଲେ ମୋ ପାଖରେ କିଛି ନାହିଁ, ତୁଳସୀ ଟିକେ ଦେଇଛି। ଏ ଜିନିଷ ଦେଇଦେଲା ଭିତରେ ସଂସାରରେ ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ନା ଟିକେ।
ମୋ ନାଁ ଆଜ୍ଞା କେଶବ ଚନ୍ଦ୍ର ତ୍ରିପାଠୀ, ମୋ ରଣପୁର ମଝିଆ ଖଣ୍ଡ ମୋ ଘର ଆଜ୍ଞା।
ସେଇଥିପାଇଁ ସମସ୍ତଙ୍କୁ ତୁଳସୀ ବାଣ୍ଟନ୍ତି ବୋଧେ। ନାଁଟା କେଶବ, ମାନେ କେଶବ ଯାହା ନାଁ ସେଠି ମଧ୍ୟ ସେ ପ୍ରଭାବ ଟିକେ ସ୍ୱଭାବ ରହିଥାଏ। ହଉ, କ'ଣ କରୁଛନ୍ତି?
ମୁଁ ଆଜ୍ଞା ଇଣ୍ଡିଆନ୍ ଆର୍ମିରେ ଅଛି, ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଛି ଆଜ୍ଞା।
ଆର୍ମିରେ? ଆପଣ ଆର୍ମିରେ ସର୍ଭିସ କରି ଆପଣ ଏତେ ସ୍ଲୋ ସଫ୍ଟ ଭଏସ କ'ଣ? ଶରୀର ତ ଠିକ ଅଛି ନା ହୃଦୟଟା କୋମଳ?
ଆଜ୍ଞା। କଥା ଆଜ୍ଞା ଯାହା ସଂସ୍କାର ପୂର୍ବରୁ ମିଳିଛି ସେଇଥିରେ ଆଜ୍ଞା ଗତି କରୁଛି। ଆର୍ମିରେ ରହିଲେ ଆଜ୍ଞା ଯେବେଳେ ବର୍ଦ୍ଦି ପିନ୍ଧିବି ସେବେ ଅଲଗା।
ଓ, ଆପଣଙ୍କର ଦିଟା ରୂପ ଅଛି କି? ବର୍ଦ୍ଦି ପିନ୍ଧିଲେ ଆଉ ଗୋଟେ ରୂପ ହେଇଯାଏ?
ଆଜ୍ଞା ବିଲକୁଲ। ଆର୍ମି ବର୍ଦ୍ଦି ପିନ୍ଧିଲେ ଯେତେବେଳେ ସିଟ୍ରେ ବସି ପଡ଼େ ସେତେବେଳେ ଅଲଗା କିଛି ବ୍ୟବହାର, କିନ୍ତୁ ଇଏ ଯାହା ମଣିଷ ଭିତର ରୂପଟା ସବୁବେଳେ ସମାନ ଆଜ୍ଞା ଥାଏ।
ସୁନ୍ଦର କଥାଟିଏ କହିଲେ। ଅନୁଭୂତି ତ କହିବେ, ମଣିଷର ହୃଦୟଟା ସଦାବେଳେ କୋମଳ, କିନ୍ତୁ ଯେତେବେଳେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯେଉଁ ଦାୟିତ୍ୱରେ ଆପଣ ଅଛନ୍ତି, ସେ ବର୍ଦ୍ଦି ସେ ପୋଷାକ ପିନ୍ଧିଲେ ତାର ଗୋଟେ ସ୍ୱତନ୍ତ୍ର ଶକ୍ତି ଥାଏ, ହେବାକୁ ପଡ଼ିବ, ନହେଲେ ଚଳିବନି। ନାଇଁ ଦେଶ ମାତୃକା
କର୍ମ ତ କରିବାକୁ ପଡ଼ିବ, ଯାହା ଆଦେଶ ମିଳେ ତ ଫଲୋ କରିବାକୁ ପଡ଼ିବ ଆମକୁ।
ଠିକ ଅଛି। ଆପଣ ଅନୁଭୂତି ଟିକେ କୁହନ୍ତୁ, କୋଉଠୁ ଅନୁଭବ ଅନୁଭୂତି ଆରମ୍ଭ କରିବେ, କୋଉ କ୍ଷେତ୍ରରୁ, ସଂସାର କ୍ଷେତ୍ରରୁ ନା କର୍ମ କ୍ଷେତ୍ରରୁ?
ଆଜ୍ଞା ମୋର ନିଜସ୍ୱ ମୁଁ ଗୋଟେ ପ୍ରୋବ୍ଲେମ୍ କହୁଛି। ଗୋଟେ ବର୍ଷ ତଳେ ଆଜ୍ଞା ମୋ ସହିତ ଏମିତି ପ୍ରୋବ୍ଲେମ୍ ଆସିଥିଲା ଯେ ମୁଁ କଥା ବିଶେଷ କହିପାରୁନଥିଲି, ମୁଁ କହିକି ବସିଥିଲି। ବେଳେବେଳେ ମୋତେ କାନ୍ଦ ଆସୁଥିଲା ଆଜ୍ଞା ଅଧିକ, ଆଉ କେଉଁ ସମୟରେ କାହାକୁ କେଉଁ କଥା କହୁଛି ମୋର ମନେ ରହୁନଥିଲା।
କେତେବେଳେ ମାନେ ଅନନୋନ୍ ରୋଗ ଆସେ, ମୁଁ ଜାଣିପାରେ ନା କ'ଣ, କେତେବେଳେ ଛାତି ପେଟ କେ କାଁ ବହୁତ ପ୍ରକାର ରୋଗ ଆସେ। ମୁଁ ଆଜ୍ଞା ମେଡ଼ିକାଲ ଡିପାର୍ଟମେଣ୍ଟରୁ, ମୋତେ କିଛି ଜଣା ନଥାଏ। ମୁଁ ବହୁତ ଟେଷ୍ଟ ଫେଷ୍ଟ କରିଛି। ବହୁତ ଦିନ ପରେ ମୋ ସ୍ତ୍ରୀ ମୋତେ କହିଲେ ଗୋଟେ ବର୍ଷ ତଳେ କି ଚାଲ ଯିବା, ପ୍ରଭୁଙ୍କ 22 ପାହାଚରେ ତମେ ଗଡ଼ିଯିବ, ଆମ ଛୁଆ ବି ଗଡ଼ିବ, ଯାହା ଦୁଃଖ ଫୁକ ଥିବ ଆମେ ଜାଣିପାରୁନୁ, ପ୍ରଭୁ ତାହା କ'ଣ କରିଦେବେ, ସମାଧାନ କରିଦେବେ। ଆଜ୍ଞା ଆମେ ଛୁଟିରେ, ମୁଁ ଯେତେବେଳେ ଛୁଟିରେ ଆସିଲେ ଆସେ ପ୍ରଭୁଙ୍କ ପାଖକୁ, କିନ୍ତୁ ସେଇ ଛୁଟିରେ ଆସିଲୁ ଆଜ୍ଞା, 22 ପାହାଚରେ ଗଡ଼ିଲୁ। ଗଡ଼ିକି ଗଲା ପରେ ମୁଁ ଏଇଠୁ ଗାଡ଼ି ଚଲେଇକି ଗଲି ଆଜ୍ଞା, ସେ ମୋତେ ସେଇଠି ଯାହା ବି ପଚାରିଲା ମୁଁ ସବୁ ମୋର ମନ ରହିବା ଷ୍ଟାର୍ଟ ହେଲା ଏଇଠୁ ଦୁଆର ଓହ୍ଲଉ ଓହ୍ଲଉ ଆଜ୍ଞା। ତାପରଠୁ ଆଜ୍ଞା ଭଗବାନଙ୍କ ଦୟାରୁ ସବୁ କିଛି ଭଲ ଚାଲିଛି।
ଏ ଦ୍ୱାରକୁ ଆପଣଙ୍କର ଆସିବାର ସାର୍ଥକତା, ଏ ଦ୍ୱାରର ପ୍ରତି ବିଶ୍ୱାସ ସ୍ତ୍ରୀଙ୍କ ପାଇଁ ପାଇଗଲେ।
ହଁ, ସ୍ତ୍ରୀଙ୍କ ପାଇଁ ପାଇଲି, ପ୍ରଭୁଙ୍କ ଉପରେ ତ ନିଗାଢ଼ ବିଶ୍ୱାସ, କିନ୍ତୁ
ବିଶ୍ୱାସ କିନ୍ତୁ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ସ୍ତ୍ରୀଙ୍କ ପାଇଁ ମାଧ୍ୟମ ହେଉଛନ୍ତି ସ୍ତ୍ରୀ।
ଆଜ୍ଞା ମାଧ୍ୟମ, ହଁ ଆଜ୍ଞା, ମାଧ୍ୟମ ଦ୍ୱାର ଚିହ୍ନେଇଛନ୍ତି, ଏ ଭଗବାନଙ୍କର ମେସେଜ ସ୍ତ୍ରୀଙ୍କ ଥ୍ରୁରେ ମିଳିଥିଲା ଆଜ୍ଞା।
ଏ ଦ୍ୱାରକୁ ଚିହ୍ନେଇଛନ୍ତି ସ୍ତ୍ରୀ।
ପ୍ରଭୁ ଚାହୁଁଥିଲେ
ଯଦି ଦ୍ୱାରକୁ ସବୁବେଳେ ଆସିବା ପାଇଁ ଆପଣଙ୍କର ଚେଷ୍ଟା ରହୁଛି,
ଆଜ୍ଞା, ଯଦି ସୁବିଧା ଥିବ ତ ମୁଁ ଡେଲି ଆସିକି ଦର୍ଶନ କରିବା ପାଇଁ ଆଜ୍ଞା ରେଡ଼ି। ଏତେ ଦୂରରୁ ଆସୁଛି ଆଜ୍ଞା, ତ ପ୍ରତି ଛୁଟିରେ କମ୍ ସେ କମ୍ ଯେତେ ନହେଲେ ବି ଥରେ ପ୍ରଭୁଙ୍କ ଶରଣକୁ ଆସେ କି ପ୍ରଭୁ ଯେତେକ ପାପ କରିଛି ଟିକେ ମାଫ କରିଦିଅ ମୋତେ, ପୁଣି ଆର ଛୁଟିକି ଆସିଲେ ଆଉ ଥରେ ଆସିବି ଆଉ ପାପ ବେଗ ନେଇକି।
ପାପ କରନ୍ତି
ମୁଁ କରେନି ଆଜ୍ଞା, ଯାହା ଆମର ଅଜଣାରେ ପାପ ହେଇଯାଇଥିବ ଭଗବାନଙ୍କୁ ଦର୍ଶନ କରିଦେଲେ ସବୁ ପଳେଇବ, ମୋର ବିଶ୍ୱାସ ଏଇଟା
ଯାଉ, ଆପଣ ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତି, ପାପର ବ୍ୟାଗ ନେଇକି ଆସିବେ।
ଆଜ୍ଞା।
କି କହେ ସିନା ପ୍ରଭୁ ମୁଁ ଅଳ୍ପ ପାପ କରିଛି ବହୁତ, ଆପଣ ବ୍ୟାଗ ରଖିଛି ମାନେ ଅଧିକ ପାପ।
ଆଜ୍ଞା ମୋର ଛୋଟ ପାପଟାକୁ ମୁଁ ବଡ଼ ଭାବେ ଆଜ୍ଞା, କାହାକୁ ଯଦି ବ୍ୟବହାରରେ ବି ଖରାପ କରେ ମୁଁ ଭାବେ ଏଇଟା ମୋ ଦ୍ୱାରା ଆଜି ପାପ ହେଇଛି, ମୋର ସେ ଭାବେ କି ବ୍ୟାଗ ମୋର ଭରିଗଲାଣି, କେମିତି ମନ ହେଉଥିବ 3 ମାସ ହେଇଗଲେ ଯିବି ଛୁଟି, ପ୍ରଭୁଙ୍କ ଦ୍ୱାରରେ ଟିକେ ବାଜିକି ଆସିଗଲେ ସବୁ ଦୁଃଖ ଗଲା, ଷ୍ଟ୍ରେସ୍ ଫ୍ରି ଆଜ୍ଞା।
ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ବଢ଼ିଯାଇଛି, ସବୁ କଥା ପ୍ରଭୁଙ୍କୁ କୁହନ୍ତି ଏବଂ ସବୁ କଥା ପ୍ରଭୁ ମଧ୍ୟ ଶୁଣନ୍ତି, ଏ ବିଶ୍ୱାସ ଆସିଯାଇଛି। ଯେତେବେଳେ କହିଲେ ଅଚିହ୍ନା ରୋଗ ଆପଣଙ୍କୁ ହେଲା, ସେତେବେଳେ ଆପଣ ଡିଫେନ୍ସରେ ଥିଲେ ନା ନଥିଲେ?
ଥିଲି ଆଜ୍ଞା, ଡିଫେନ୍ସରେ ଥିଲି ଆଜ୍ଞା, ମେଡ଼ିକାଲ ଯାହା ଟ୍ରିଟମେଣ୍ଟ ହେବା କଥା କରୁଥିଲି ମଧ୍ୟ ମୁଁ। ତାପରେ ଯାହାଙ୍କୁ ବିଶ୍ୱାସ କରେ ସବୁବେଳେ ତାଙ୍କୁ ମନେ ମନେ ଡାକେ ମଧ୍ୟ, ଆଉ ସେଇଆ ଆମର ବିଶ୍ୱାସ ଆଜ୍ଞା। ବଡ଼ ଜିନିଷ ଛୋଟ ଗୋଡ଼ି ହେଇଯାଏ ସେଇଟା ଆଜ୍ଞା। ମୋ ନନା ଯିଏ, ମୋ ବାବା ଆଜ୍ଞା ସବୁ ଜଗନ୍ନାଥଙ୍କର ଭକ୍ତ, ପ୍ରତି ସମୟରେ ସେ ଜୟ ଜଗନ୍ନାଥ କରନ୍ତି, ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଡାକନ୍ତି ମଧ୍ୟ ଯାହା କିଛି ଦୁଃଖରେ ସୁଖରେ। ମୁଁ ତାଙ୍କଠୁ ଜାଣିଛି ଆଜ୍ଞା, ସିଏ ମୋତେ ସବୁବେଳେ କୁହନ୍ତି, ଭାଇ ଦେଖ ପାହାଡ଼ ବି ତୋର ଗୋଡ଼ି ହେଇଯିବ, ପ୍ରଭୁଙ୍କ ବିଶ୍ୱାସ ରଖେ। ମୁଁ ଆଜ୍ଞା ସେମିତି ଡାକୁଥିଲି ଆଜ୍ଞା, ତେଣୁ ପ୍ରଭୁ ଆଣିକି ତାଙ୍କ ପାଖରେ ପହଞ୍ଚେଇଲେ ଆଉ କହିଲେ ହଉ ଆସେ ଏଇଠି ଥରେ ହାଜିରି ଲଗେଇଦେଲେ ତୋର ସମ୍ପୂର୍ଣ୍ଣ ଭଲ ହେଇଯିବ ଆଉ।
ନିଶ୍ଚିତ ଭାବରେ ଆପଣଙ୍କର ଅଚିହ୍ନା ରୋଗ ଚିହ୍ନିଲେ ତ କିଏ ଗୋଟେ କ'ଣ ତାର ପ୍ରତିକାର କରିବା, କିନ୍ତୁ ଯାହା ଆମେ ନ ଚିହ୍ନି ପାରିବା, ଯାହା ଆମକୁ ନ ଦେଖାଯିବ, ଯାହା ଆମେ ଭାବି ନ ପାରିବା, ସବୁ କଥା ସିଏ ଜାଣିବେ, ସବୁ ଭାବିବେ, ସବୁ ଚିହ୍ନିବେ, ନାଇଁ?
ଆଜ୍ଞା ଆଜ୍ଞା, ସିଏ ବଡ଼ ଡକ୍ଟର ଆଜ୍ଞା, ସିଏ ଆମର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଏମିତି ବିଶ୍ୱାସର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ। ଜୟନ୍ତୀ ମାଳା ସାହୁ। ଜୟନ୍ତୀ ମାଳା ସାହୁ।
ବ୍ରହ୍ମପୁର ଆସିଛନ୍ତି। ଯୋଉ ଅନୁଭୂତି କହିବେ ଟିକେ ଜୋର କହିବାକୁ ପଡ଼ିବ, କୁହନ୍ତୁ।
ଆଜ୍ଞା, ଆର ବର୍ଷ ଓଢ଼ଣୀ ଷଷ୍ଠୀ ବେଳକୁ ଆସିଲା ବେଳେ ମୋ ମାଆଙ୍କର ଦେହ ସିରିୟସ୍ ଖରାପ। 7ଟା 9ଟାରେ ଗାଡ଼ି ଅଛି, 7ଟାରେ ଆମ ଭାଉଜ ଫୋନ୍ କଲା, ବୋଉର ଦେହ ଖରାପ। ଗଲି, ବୋଉକୁ ଦେଖିଦେଲି, ଦେଖିକିରି ଭାଇ ସମସ୍ତଙ୍କୁ ଫୋନ୍ କରିଦେଲି, ମୁଁ ପଳେଇ ଆସିଲି। ସବୁ ରେଡ଼ି କରିଦେଇଛି ଜାତ କରିବା ପାଇଁ। ହେଲେ ଆମର ଆଙ୍କେ କହିଲେ, ଆଉ ତୋ ମାଆର ଦେହ ଏତେ ଜୋରେ ଖରାପ ଅଛି, ତୁ ଯିବୁ? ମୁଁ କହିଲି ହଁ ମୁଁ ଯିବି, କ'ଣ ହେଲେ ତାପରେ ଦେଖିବା। ହେଲେ ମୁଁ ପଳେଇ ଆସିଲି। ବୋଉକୁ ନେଲେ ଭୁବନେଶ୍ୱର ସମ ଅଲ୍ଟରନେଟିଭ, ମୁଁ ପୁରୀ ଆସିଲି। ତାପରେ ମୁଁ ଠାକୁରକୁ କାନ୍ଦି କହିଲି, ମୋର ଦ୍ୱାଦଶ ଜାତକ କିଛି ଅସୁବିଧା ନ ହଉ, ମୋ ମାଆର ଦେହ ଭଲ ହେଇଯାଉ। ମା ସମରେ 5 ଦିନ ଆଇସିୟୁରେ ରହିଲା, ଭଲ ହେଇକି ଆସିଲା। ତାପରେ ଡକ୍ଟର କହିଲେ ମାସେ ଭିତରେ ଅପରେସନ୍ କରିବାର ଅଛି, 7 ଲକ୍ଷ 8 ଲକ୍ଷ ଦରକାର, ଅପରେସନ୍ କରିବାର ଅଛି। ବାବାକୁ କହିଲି, ମୁଁ ଆମେ ଅପରେସନ୍ କରିବାନି, ସେ ମେଡ଼ିସିନ ଦ୍ୱାରା ଯେତେ ଦିନ ବଞ୍ଚିବ ବଞ୍ଚିବ। ଏବେ ବୋଉ ଭଲ ଅଛି, ଏବେ ପର୍ଯ୍ୟନ୍ତ ବୋଉ ଭଲ ଅଛି। ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲା ଭାଦ୍ରବ ମାସ ବଡ଼ ଏକାଦଶୀକି। ଏଇଟା ମୋର ଅନୁଭୂତି ଆଜ୍ଞା।
ମା ପାଇଁ ଗୋଟେ ଦୁଃଖଦ ପରିସ୍ଥିତି ଆସିଥିଲା, ସମୟ ଆସିଥିଲା।
ମିଳିବ, ମା ତ ମିଳିବ ନା ଆଜ୍ଞା, ସବୁ ସିନା ମିଳିବ, ମା ତ ମିଳିବ ନା, ବାପା ମା ତ ମିଳିବ ନା। ସେଥିପାଇଁ ମୁଁ ବୋଉ ପାଇଁ ଠାକୁର ଡାକିଥିଲି, ବୋଉ ଭଲ ହେଇକି ଅଛି ଏବେ ପର୍ଯ୍ୟନ୍ତ। ମୋର ସେତିକି ଆଗା ଜଗନ୍ନାଥ ପାଖରେ ଏତା ପ୍ରାର୍ଥନା।
ଜଗନ୍ନାଥଙ୍କ ପାଖରେ ମା ପାଇଁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସବୁବେଳେ ମା ପିଲାଙ୍କ ପାଇଁ ପ୍ରାର୍ଥନା କରେ, କିନ୍ତୁ ଆଜି ଆପଣଙ୍କର ବଡ଼ ଭାଗ୍ୟ, ସେ ମା ଜନ୍ମ କଲା ମାଙ୍କ ପାଇଁ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଖୁସି ହେବେ ଆପଣଙ୍କ ପ୍ରତି।
ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଦେଖୁଛନ୍ତି, ଯିଏ ବି ବାପା ମାଙ୍କ କଥା ନେଇ ପ୍ରଭୁଙ୍କୁ କହେ, ପ୍ରଭୁ ବେଶୀ ଖୁସି ହେଇଥାନ୍ତି ନା ପ୍ରକୃତରେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ବାପା ମାଙ୍କ ପ୍ରତି ତାର ସେଇ ବିଶ୍ୱାସ ରହିଛି, ତେଣୁ ମୋ ପାଖକୁ ଆସିଛି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ କହିଲେ?
ଜଗବନ୍ଧୁ ପ୍ରଧାନ, ଘର ହରିଅନ୍ତା, ଫୁଲନଖରାରୁ 10 କିଲୋମିଟର, ଜିଲ୍ଲା କଟକ।
ହଁ, ଫୁଲନଖରାରୁ 10 କିଲୋମିଟର, ଜିଲ୍ଲା କଟକ, ହରିଅନ୍ତା ଗ୍ରାମରୁ ଜଗବନ୍ଧୁ।
ପ୍ରଧାନ।
ଆଚ୍ଛା, କ'ଣ କରୁ ଠିଆ ହେଲା, କ'ଣ କରୁଛ?
ଏଇ ଆଜ୍ଞା ଭାର ଫାର କାମ, ମିଠା ପିଠା କାମ କରେ ଆଉ ଗରିବ ଲୋକ, ମୂଲ ଲାଗିଲେ ଚଳେ ଆଉ।
ଯିଏ ଗରିବ
ସବୁ ସେଇ କାଳିଆ, ସବୁ ସେଇ କାଳିଆ ଅଛି।
ଆପଣ ଭାର ମାନେ କ'ଣ ବୁଝିହେଲାନି କର୍ମ?
ଭାର କାମ, ମିଠା ପିଠା କାମ କରେ, ବାହାଘରିଆ।
ତାହେଲେ ଭଲ। ଆପଣ ଯେତେବେଳେ ମିଠା, ବିଭିନ୍ନ ପ୍ରକାର ମିଠା ଆପଣ କରିପାରୁଛନ୍ତି, ସେ ବିଦ୍ୟା ପ୍ରଭୁ ହିଁ ଦେଇଛନ୍ତି।
ଆଜ୍ଞା, ପ୍ରଭୁ ସବୁ ଦେଇଛନ୍ତି ଆଜ୍ଞା। ଆଉ ଗୋଟେ ଅନୁଭୂତି କହିବି କ'ଣ, ପରଦିନ ଏମିତି ପୁଅର ମୋର ଗୋଟେ ଛାତି ଗୋଟେ ଏମିତି ହେଉଥିଲା, ମୁଁ ଏମିତି ପଇସା ନେଇକି ଆମେ ବାହାରିଲୁ କଲୁ। ସେଠୁ ମୁଁ ପୁଅ କହିଲି, ପୁଅର ଟିଭି ନଗା ଜଗନ୍ନାଥ ଚ୍ୟାନେଲ, ସେ ନଗେଇଦେଲା। ମୁଁ ସେଠୁ ଗାଧେଇକି ଆସିକି ଠାକୁରଙ୍କୁ ଡାକି ଦେଇକି ଗଲୁ କଟକ ପୁଅକୁ ରିପୋର୍ଟ ଇଏ କରିବାକୁ। ଏଇ ଛାତିରେ ଇଏ କଲୁ, ସେଟା ନର୍ମାଲି ଆଇଲା। ମୋ ପୁଅ ଆଉ ସେ ମେଡ଼ିକାଲ ଡକ୍ଟରମାନେ କହିଲେ ପୁଅର ନର୍ମାଲି ଅଛି, ଭଲ ଅଛି, ଅସୁବିଧା କିଛି ନାହିଁ। ମୁଁ କହିଲି ଆଜ୍ଞା, ମୁଁ ଯେ ଜଗତର ନାଥକୁ ଜଗନ୍ନାଥଙ୍କୁ ଡାକିକି ଆଇଛି, ସେଇ ମୋର ସବୁ କରିବ ଆଜ୍ଞା, ମୋର ଆଉ କେହି ନାହାନ୍ତି ଆଜ୍ଞା। ମୁଁ ଏମିତି 50 ଥର ମୁଁ ଗଲେ ପୁରୀ, ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ସବୁ କରେ ସାମ୍ନା।
ଯେତେବେଳେ ଆପଣ ପୁଅର କ'ଣ ହେଲା ପ୍ରଥମେ କହିଲେ?
ପୁଅର ଭାଇ ଛାତିଟା କ'ଣ ହେଲା, ଖାଲି ଆଉ ଖାଇଲା ନ ଖାଇଲେ ଖାଲି କହିବ ଛାତି ଲୋ ଛାତି ଲୋ, ଏମିତି କହି ତ ପ୍ଲେନ୍ ହେବ ଆଉ। ସେ ଜଗନ୍ନାଥଙ୍କୁ ଡାକିଲି, ଯାହା ହଉ ମୋ ପୁଅ ଛାତି ଭଲ ଆସିଯାଇଛି।
ପ୍ରଥମରୁ ତ ଆସି କହିଲେ ଆପଣ ଯେହେତୁ ଗରିବ, ସଦାବେଳେ ଗରିବଙ୍କର ଠାକୁର ହେଉଛନ୍ତି ପ୍ରଭୁ।
ପ୍ରଭୁ ପ୍ରଭୁ ପ୍ରଭୁ, ମୁଁ ସବୁବେଳେ ଦିନ ଆଜି ଡାକେ ଜୟ ଜଗନ୍ନାଥ ହେ ପ୍ରଭୁ, ଆଉ ବାଟ ମଙ୍ଗଳାଙ୍କୁ ଡାକେ ପ୍ରଭୁ, ଆଉ ବୋଲବମ୍ ବେଳେ ଆସେ ଲୋକନାଥଙ୍କୁ ପାଣି ଢାଳେ।
ଆପଣ ତ ସବୁ କରୁଛନ୍ତି, ଆଉ ତାହେଲେ ଅସୁବିଧା ଆପଣଙ୍କର କ'ଣ ରହିବ? ପ୍ରଭୁ ସଦାବେଳେ ଆଶୀର୍ବାଦ କରିଛନ୍ତି। ହଉ, ସେମିତି ସୁଖରେ ଥାଆନ୍ତୁ, ଗରିବ ହେଲେ ମଧ୍ୟ ମନଟା ବଡ଼ ଥାଉ ନା ନାହିଁ?
ଆଜ୍ଞା, ସବୁ ସେମିତି ଥାଉ। ଆମ ଘର ମଣି ଆଇଛନ୍ତି ଟିକେ ଆପଣ କହିବେ ଅନୁକୂଳ। ତାଙ୍କ ବୋଉ ଆଇଛନ୍ତି କହିବେ।
କିଏ?
ତାଙ୍କ ବୋଉ ଆଇଛନ୍ତି, ସେ ପୁଅର ବୋଉ ଆଇଛି।
ବୋଉ ଆଇଛି, ମାନେ ପୁଅର ମା।
ମା,
ଆପଣଙ୍କର କ'ଣ ହବ?
ଆମ ସ୍ତ୍ରୀ ହେବେ।
ଆପଣ କହିଲେ ଯେ ମୋ ସ୍ତ୍ରୀ କହିବ ବୋଲି।
ହଁ କହିଲି ତ, ଆଉ ସ୍ତ୍ରୀ କହିଲି, ଆଉ ସେଠି ବସିଲି ତ ଆସିବେ।
ଏ ଭାରି ଖୁସି ଅଛନ୍ତି। ହଉ ହଉ ହଉ।
ସବୁବେଳେ ଟିଭିରେ ଦେଖେ।
ପ୍ରକୃତରେ ଯୋଉ ଭକ୍ତମାନେ ଦେଖୁଛନ୍ତି ନିର୍ମଳ, ସେ ହିଁ ପ୍ରଭୁଙ୍କର ହେଇଯାଆନ୍ତି। ମନରେ କିଛି ନଥିବ, ତୁଣ୍ଡରେ ଯୋଉଟା ଥିବ ପିଣ୍ଡରେ ସେଇଟା ଥିବ, ମୁଣ୍ଡରେ ସେଇଟା ଥିବ, ସମାନ ଥିବ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ମା ନାଁ ଟିକେ କୁହନ୍ତୁ।
ମୋ ନାଁ ସଞ୍ଜୁଲତା ଦାସ। ସଞ୍ଜୁଲତା ଦାସ।
ମା ହବନି, କୁହନ୍ତୁ।
ମୋ ନାଁ ସଞ୍ଜୁଲତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ରାଜସ୍ୱ ଗ୍ରାମ, ପିପିଲି ନିକଟ ରାଜସ୍ୱ ଗ୍ରାମରୁ ଆସିଛି।
ପିପିଲିରୁ ଆସିଛନ୍ତି, ମାନେ ପୁରୀର, ଆଉ ପୁରୀର ନିକଟବର୍ତ୍ତୀ। ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଘରେ ବସି ଦେଖନ୍ତି, ମନ ହଲା କଲା ନାହିଁ ଆଉ ଯିବା ପୁରୀ ଯିବା ଟିକେ ଇଆଟି, ଅନୁଭୂତି ଅଛି ତ, ଆଗ୍ରହଟା ଅଛି, ଆଗ୍ରହ ଭିତରେ ଘଟଣା ଅଛି କି ନାହିଁ ଦେଖି।
2001 ମସିହାରୁ ମୋ ସ୍ୱାମୀର ଦେହ ଟିକେ, ମୁଣ୍ଡ ଟିକେ ଭଲ ନାହିଁ, ମୁଣ୍ଡ ଟିକେ ଭଲ ନାହିଁ ତାଙ୍କର, ଔଷଧ ସେ ଖାଆନ୍ତି। 2001 ମସିହାରେ ତାଙ୍କ ଶରୀର ଖରାପ ହେଇଯାଇଛି, ମୁଣ୍ଡ ଖରାପ ତ ମେନ୍ କଥା ହେଲା। ଆଉ ଏହା ହେଲା କଥା। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ କାହିଁକି ଏମିତି କଷ୍ଟ ମୋତେ ଦେଲ? ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା, ସିଏ ପିଲା ପାଳିବାର କେହି ହେଇନାହାନ୍ତି। ତିନୋଟି ପୁଅ ଭଗବାନ ଦେଇଛନ୍ତି, ପିଲା ପାଳିବାର କେହି ହେଇନାହାନ୍ତି। କେମିତି କ'ଣ କରିବି? ଭଗବାନ ମୋତେ ଯାହା କିଛି ଚଳେଇଲେ, ମୋତେ କିଛି ଅଭାବରେ ରଖିନାହାନ୍ତି। ମୁଁ ଦାନା ଗଣ୍ଡାକ ପାଇଛି, ପିନ୍ଧିବା ପାଇଁ ବସ୍ତ୍ରଟିଏ ପାଇଛି, ଆଉ କିଛି ନ ପାଏ।
ଭଗବାନ ମୋତେ ଏତିକି ଆଶୀର୍ବାଦ ଦେଇଛନ୍ତି। ଏମିତି ହେଇକିରି କିଛି ଦିନ ଗଲା ପରେ ପିଲାମାନେ ଟିକେ ପାଳିବାର ହେଇଯାଇଛନ୍ତି। ପାଳିବାର ହେଇଯିବା ପରେ 2018 ମସିହାରେ ମୁଁ ଭଗବାନ ମୋତେ ଜାଗା ନଥିଲା, ଜାଗା ଖଣ୍ଡେ ଦେଲେ। ବହୁତ ଭଗବାନଙ୍କର ଆଶୀର୍ବାଦ ଥିବାରୁ ମୋତେ ଜାଗା ଖଣ୍ଡେ ମିଳିଲା। ଘର ନଥିଲା, ଘର ଖଣ୍ଡେ କଲି। ଏମିତି ଚାଲିଥିବା ଭିତରେ ଗୋଟେ ଦିନ ତାଙ୍କର ମେଡ଼ିସିନ ସବୁବେଳେ ଖାଆନ୍ତି। ଗୋଟେ ଦିନ ତାଙ୍କର କ'ଣ ହେଲା, କ'ଣ ମୁଣ୍ଡ ଟିକେ ଭଲ ଲାଗିଲାନି, କହିଲେ ମୋତେ ମୁଁ ଟିକେ ଯିବି ନବରତ୍ନ ତେଲ ଆଣିକି ମୁଣ୍ଡ ଟିକେ ମାଲିସ କରିବି। ସେତେବେଳକୁ ମୁଁ କହିଲି ନବରତ୍ନ ତେଲ ପାଇଁ ଯିବ, ତମ ମୁଣ୍ଡ ଟିକେ ଭଲ ଲାଗୁନି ନା? ହଁ, ଏଇ ପାଖରେ ଦୋକାନଟେ ଥିଲା, ଡାଲି ଚାଉଳ ଦୋକାନ। ମୁଁ କହିଲି ତାଙ୍କ ଦୋକାନ ବନ୍ଦ ହେଇଗଲାଣି, ତମେ କ'ଣ ସେଠିକି ଯେଉଁ ଔଷଧ ଆଣିବାକୁ ତେଲ? ନା, ମୁଁ ତାଙ୍କ ଘରୁ ନେଇ ଆସିବି। ଆଉ ଯିବା ଭିତରେ ବାଟରେ ଆମର ଯିବା ଭିତରେ ଗୋଟେ ଗାଡ଼ିଆ, ବାଁପଟ ସାଇଡ଼ରୁ ଗାଡ଼ିଆ ଅଛି। ଗାଡ଼ିଆ ପାଖରେ ଗୋଟେ ମନ୍ଦିର, ମହାଦେବ ମନ୍ଦିର। ସେ ଗାଡ଼ିଆ ଭିତରୁ କ'ଣ ତାଙ୍କ ଗାଡ଼ିଆ ଭିତରୁ ଚାଲି ଚାଲି ପଳେଇଲେ। ଚଳି ପଳେଇଲେ, ସିଏ ଆଉ ଜାଣିପାରିଲେନି ଯେ କ'ଣ ହେଲା ବି, ତାଙ୍କୁ ଭିଡ଼ି ନେଇଗଲା କିଏ ହେଲା ଲାଗିଲା। ଆଉ ସେ ଗାଡ଼ିଆ ଭିତରେ ପଡ଼ିଛି, ଗାଡ଼ିଆରେ ଆଣ୍ଠିଏ ପଙ୍କ କେଉଁଠି, ପେଣ୍ଡେ ପଙ୍କ କେଉଁଠି, ମାନେ ପେଟେ ପଙ୍କ, ଏମିତି ଗୋଟେ ଠା ଠା ସବୁ ରହିଛି। ସେ ଗାଡ଼ିରେ ପଙ୍କ ଭିତରେ ପଡ଼ି ଉଠି ପଡ଼ି ଉଠିକି ଚାରି ବିରାଣ୍ଡି ବୁଲି ସାରିଲେଣି। ମୁଁ ଆଉ ସେ କଥା ବି ଜାଣେନି। ମୁଁ କହୁଛି ତେଲ ପାଇଁ ତ ଗଲେ, କୁଆଡ଼େ ଗଲେ ଏପର୍ଯ୍ୟନ୍ତ କାହିଁ ଦେଖାନାହାନ୍ତି। ସେଠୁ ପୁଅ ପାଖକୁ ଫୋନ୍ କଲି। ପୁଅ ସେଇଠୁ ଚାଷ ଖେଳୁଥିଲା, ଜଣଙ୍କ ଅଡ଼ାରେ ଚାଷ ଖେଳୁଥିଲା। ମୁଁ ସେଇଠୁ ଯାଇକି ପୁଅ ପାଖକୁ ଫୋନ୍ କଲି। ପୁଅ ସେଇଠୁ ଆସି ପହଞ୍ଚିଲା। କହିଲି ବାପା ଗଲେଣି ତେଲ ପାଇଁ, ଏପର୍ଯ୍ୟନ୍ତ କାହିଁ ଦେଖାନାହାନ୍ତି, କ'ଣ ଏପର୍ଯ୍ୟନ୍ତ ଦେଖାନାହାନ୍ତି, ଟିକେ ଯିବୁଟି କେଉଁ ତାଙ୍କ ଘରୁ ତ କହିଗଲେ, ଯାହା ଘରୁ ଯାଇଥିଲେ ତାଙ୍କ ଘରୁ ତ କହିଗଲେ, ଗଲେ କୁଆଡ଼େ? ଏଠୁ ଯାଇକି ପଚରା ପଚରି କରି ବୁଝାବୁଝି କଲା ବେଳକୁ କେତେ କୁଆଡ଼େ ଦୋକାନ ବୁଝିଗଲା, ପାଇଲାନି, ବୁଲିଗଲା, ପାଇଲାନି। ଏଠୁ କ'ଣ କରୁଛି ନା କ'ଣ ଏମିତି ହେଲା, କାହିଁ କୁଆଡ଼େ ଗଲେ? ସେଇଠୁ ସମସ୍ତେ ଜାଣିଗଲେ। ସାମ୍ନାରେ ଯେଉଁ ଆମର ମନ୍ଦିରଟି ଥିଲା, ସେଠି ତ୍ରିନାଥ ମେଳା ହେଉଥିଲା। ମୁଁ ସେଠି ଯାଇକି ମୁଣ୍ଡିଆ ମାରିଲି, ପ୍ରଭୁ କୁଆଡ଼େ ଗଲେ, ମୁଁ କାହିଁ ପାଉନି। ଆସିକି ରାତି 10ଟାରୁ 11ଟା ହେଲା। ବଡ଼ ପୁଅ ପାଖକୁ ଫୋନ୍ ହେଲା, ସିଏ ବି ସେଠି ବ୍ୟସ୍ତ ବ୍ୟସ୍ତ ହେଇକି ସିଏ ବି ପଳେଇ ଆସିଲା, କାହିଁକି ଏପର୍ଯ୍ୟନ୍ତ ଆସିଲେନି? ଦୁନିଆ ଦୁନିଆ ଲୋକ ବି ଆମ ସାହିରେ ସମସ୍ତେ ଜାଣିଗଲେ। ସମସ୍ତେ ବି ଟର୍ଚ ଫର୍ଚ ନେଇ ଖୋଜାଖୋଜି କଲେ, ବିଲ ଗଡ଼ିଆ ଫଡ଼ିଆ ଯେତେ ଯାହା ଯେଉଁଠି ଖୋଜାଖୋଜି କଲେ, ପାଇଲେନି। ମୁଁ ସେଇଠୁ ମୁଣ୍ଡିଏ ମୁଣ୍ଡ ବାଡ଼େଇଲି ସେଇଠି ପ୍ରଭୁ ପାଖରେ, ତ୍ରିନାଥ ମେଳା ହେଉଥିଲା, ମୁଣ୍ଡ ବାଡ଼େଇଲି, ପ୍ରଭୁ ମୋତେ ଆଣିକି ଦିଅ, ମୋ ଜିନିଷକୁ, ମୋ ଧନକୁ ଆଣିକି ଦିଅ, ନେଇଛ ଯେତେବେଳେ ମୋତେ ଆଣିକି ଦିଅ। ମୁଣ୍ଡ ମାରିଲି, ମୋତେ କହିଲେ ଗୋଟେ ଧୂପକାଠି ଲଗାଅ। ଧୂପକାଠି ଟିକେ ଆଣିକି ଲଗେଇଲି। ମୁଁ କହିଲି ପ୍ରଭୁ ମୋତେ ହଜିଲା ଜିନିଷକୁ ମୋତେ ଖୋଜି ଆଣି ଦିଅ ପ୍ରଭୁ, ଖୋଜି ଆଣି ମୋତେ ଦେଲେ। ମୁଣ୍ଡ ବାଡ଼େଇଲି ପ୍ରଭୁ, 10ଟା ରାତିରେ ପାଣିରେ ପଡ଼ିଗଲେ ପଙ୍କରେ। ଖୋଜି ଖୋଜି ଚାରିଥର ସେ ଗାଡ଼ିଆକୁ ଗଲେ, ଚାରିଥର ଟର୍ଚ ନେଇ ଖୋଜିବାକୁ ଗଲେ, ପାଇଲେନି। ଚାରିଥର ବେଳକୁ ଗୋଟେ ପିଲା କହିଲା ସେଇଠି ଥିବେ କାଳେ, ଆଉ ଥରେ ସବୁ କାଳେ ଥିବେ ବୋଲି ଦେଖିଲା ବେଳକୁ ସେଇଠି ବସିନି, ମୁଣ୍ଡଟି ଉପରକୁ ଦୁଶିଲା। ଦୌଡ଼ା ଦୌଡ଼ି ଯାଇକି ସେଠି ଧରିକି ଟେକିକି ରହିଲେ। ନାକରେ ପଙ୍କ, ଆଖିରେ, କାନରେ ସବୁଆଡ଼େ ପଙ୍କ ପଶି, ଟେକିକି ଆଣିକି ମୁଣ୍ଡ ପତ୍ର ଧୁଆଧୁଇ କରି ଗାଧୁଆ ପାଧୁଆ କଲେ। ସାଙ୍ଗେ ସାଙ୍ଗେ ମେଡ଼ିକାଲ, ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ଷ୍ଟିଚ୍ ପଇଲା। ହଉ ପ୍ରଭୁ ଜଗନ୍ନାଥ ମେଳା।
ସୁନ୍ଦର, ଆପଣ ଦେଖନ୍ତୁ କେତେ ଭୟ ଆପଣଙ୍କର, ତା ଭିତରେ ସ୍ୱାମୀଙ୍କର ମୁଣ୍ଡ ଖରାପ, ତା ସହିତ ରାତିରେ କୁଆଡ଼େ ପଳେଇଛନ୍ତି। ନିଶ୍ଚିତ ଭାବରେ ଇଏ ହିଁ ଅନୁଭବର କଥା, ଇଏ ହିଁ ଅନୁଭୂତିର କଥା, ଇଏ ହିଁ ବିଶ୍ୱାସର କଥା। ଆପଣ ସେମିତି ଧୈର୍ଯ୍ୟ ଥିଲା, ବିଶ୍ୱାସ ଥିଲା ବୋଲି ଏଇଲେ ସ୍ୱାମୀ ଭଲ, ମୁଣ୍ଡ ଭଲ ହେଲା ନା ନାହିଁ?
ଭଲ ଟିକେ ନାହିଁ, ମେଡ଼ିସିନ ଖାଉଛନ୍ତି, ମୁଣ୍ଡ ଟିକେ ଭଲ ନାହିଁ ତାଙ୍କର।
ହଉ, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେ କଥା ସବୁବେଳେ ଜଣାନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ ଦେଖନ୍ତୁ, ତା ସହିତ ବି ଆମେ ପ୍ରଭୁଙ୍କ ପାଖକୁ ଆସିବୁ, ପ୍ରଭୁଙ୍କୁ ଖୋଜିବୁ, କାରଣ କେତେ ବଡ଼ ବିପଦ ତାଙ୍କ ଉପରେ ବି ସରିନି। ବର୍ତ୍ତମାନ ସ୍ୱାମୀଙ୍କର ମୁଣ୍ଡ ଖରାପ, ମୁଣ୍ଡ ଦୋଷ ରହିଲା ମାନେ କେତେବେଳେ କ'ଣ କୋଉଠି କ'ଣ କରିବେ ସେ କଥା ପରିବାର ଲୋକ ଭୟ ଭିତରେ ଥିବେ। ଯାହା ହଉ ପ୍ରଭୁଙ୍କୁ ଭରସା କରିକି ରହିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ନିବାସୀ ଦଳେଇ, ଅନୁଆରୀ, ବାଇଗିଣୀ, ବାଙ୍କିରୁ।
ବାଙ୍କି, ମା ଚର୍ଚ୍ଚିକାଙ୍କର ପୀଠ। ଆପଣ ଦର୍ଶନ ସାରିକି ଫେରୁଛନ୍ତି ନା ଯିବେ?
ଦର୍ଶନ ସାରିକି ଏଇନୁ ନଗଦ ଫେରିଲି।
ନଗଦ ଫେରିଲେ?
ଆଜ୍ଞା।
ନଗଦ ନଗଦ।
ହଁ ଆଜ୍ଞା।
ହଉ, ନଗଦକୁ ନାରାୟଣ ବୋଲି କୁହନ୍ତି ପରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଗଦକୁ ନାରାୟଣ।
ସଦାବେଳେ ଜୟ ଜଗନ୍ନାଥ ଆପଣ କୁହନ୍ତି?
ସଦାବେଳେ ସଦାବେଳେ ମୋର ତ ଅନୁଭୂତି ଅଛି। ଆଉ ଜୟ ଜଗନ୍ନାଥ। ଦେହ ଖରାପ ହେଲା ମୋର, ପୁଅର ଖରାପ ହେଲା, ସ୍ତ୍ରୀର ଖରାପ ହେଲା, ଏମିତି ମୋର ସଦାବେଳେ ଦିନ ଅନ୍ଧାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଦିନ ଅନ୍ଧାର ଭିତରେ ଆପଣ ଆଲୋକର ମାର୍ଗ ପାଇଛନ୍ତି। ସେଇ ଯୋଉ ଜଣଙ୍କର ଅନୁଭୂତି ଆପଣ ଯୋଉ କହିବାକୁ ଆସନ୍ତି, ସ୍ତ୍ରୀଙ୍କର ଅଛି, ଆପଣଙ୍କର ଅଛି, ପିଲାଙ୍କର ଅଛି, ଗୋଟିଏ ଅନୁଭୂତି କୁହନ୍ତୁ ଭକ୍ତଙ୍କ ପାଇଁ।
ଗୋଟିଏ ଅନୁଭୂତି କ'ଣ କହିବି, ପୁଅର ଏମିତି ସିରିୟସ୍ ହେଇଥିଲା। ପୁଅର ସିରିୟସ୍ ହେବାରୁ
ଏମିତି ସିରିୟସ୍ ମାନେ କେମିତି?
ସିରିୟସ୍ ଗୋଟେ ପିଚାରେ ବାହାରିଥିଲା। ମୁଁ ମେଡ଼ିକାଲ ଗଲି, ଜୟ ଜଗନ୍ନାଥକୁ ଡାକିଲି, ତାଙ୍କ ଦୟାରୁ ମୋର ଭଗବାନଙ୍କ କୃପାରୁ ପୁଅ ଭଲ। ପୁଅ ବି 3 ମାସରେ ଥରେ ଆଉଛି, ମୁଁ 2 ମାସରେ 2.5 ମାସରେ ମୁଁ ଥରେ ନିହାତି ଦର୍ଶନ କରିବାକୁ ମୁଁ ନିହାତି ଆଉଛି ପୁରୀ।
ନିହାତି ଆସୁଛନ୍ତି, ଦରକାର ପଡ଼ିଲେ ଆସୁଛନ୍ତି।
ନାଇଁ, ନିହାତି ମୋତେ ତ ସେ ଭିଡ଼ିକି ଆଣୁଛି, ମୁଁ ମୋର ଆଉଛି। ଆଉ
ଇଏ ତ ପୁଅର ଅନୁଭୂତି କହିଲେ, କହିଲେ କ'ଣ ଆହୁରି ବହୁତ ଅନୁଭୂତି, ସ୍ତ୍ରୀର ଅନୁଭୂତି, ନିଜର ଅନୁଭୂତି,
ଆଜ୍ଞା ନିଜର କ'ଣ ଗୋଡ଼ ଭାଙ୍ଗିଗଲା, ସ୍ତ୍ରୀର ଅପରେସନ, 3 3ଟା ଅପରେସନ,
ସେଇଟା କୁହନ୍ତୁ। ସେଇ ଯୋଉ ତିନି ତିନିଟା ବିପଦ ମୁଣ୍ଡ ଉପରେ ରହିଲା, ସେ ଅନୁଭୂତିଟି କୁହନ୍ତୁ।
3 3ଟା ରହିଲା। କ'ଣ ବାଙ୍କି ଆଇଲି, ବାଙ୍କି ଏଠୁ ଫେରେଇ ଦେଲା, ଖୋର୍ଦ୍ଧା ଗଲି। ଖୋର୍ଦ୍ଧା ଯିବାରେ ଖୋର୍ଦ୍ଧାରେ 2 ଥର 3 ଥର ଅପରେସନ ହେଲା। ଅପରେସନ ଭିତରେ ସକ୍ସେସଫୁଲ ହେଲି ଠାକୁରଙ୍କ ଦୟାରୁ।
ଠାକୁରଙ୍କ ଦୟା ହେଲା ବୋଲି ସକ୍ସେସଫୁଲ।
ଆଜ୍ଞା
କ'ଣ ହେଇଥିଲା?
ହେଇଥିଲା ଏଇଠି ଗୋଟେ ବାହାରିଥିଲା, ଆଉ ଏମିତି ହେଇକି ଅପରେସନ ହେଲା। ଅପରେସନ ଭିତରେ ଭାରି ଇଏରେ ହେଲା। ମୁଁ ପୁଅ କାନ୍ଦୁଥିବ, ମୁଁ କାନ୍ଦୁଥିବ। ସେଠୁ ଡକ୍ଟର ଆଇଲେ, କହିଲେ କିଛି ଛାନିଆ ହେବା ଦରକାର ନାହିଁ, ମୁଁ ନିଜେ ଅପରେସନ କରିବି। ସେଇଠି ଶୁଖିଲା, ମୁଁ ଘରକୁ ଆଇଲି।
ଛାନିଆ ନ ହେଇକି ଆପଣ ମେଡ଼ିକାଲରେ ରହିଲେ ସେ ପ୍ରଭୁଙ୍କ ପାଇଁ। ସବୁ ତ ପ୍ରଭୁ।
ଆଜ୍ଞା ସବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସବୁ ଯଦି ଜୟ ଜଗନ୍ନାଥ, ଆମେ କାହିଁ ନ କହିବା ଜୟ ଜଗନ୍ନାଥ? ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆହୁରି ବିଶ୍ୱାସ ବଢ଼େଇବା ପାଇଁ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଶକୁନ୍ତଳା ଢେଙ୍କାନାଳରୁ ଆସିଛି। ଶକୁନ୍ତଳା ଢେଙ୍କାନାଳରୁ ଆସିଛି।
ଶକୁନ୍ତଳା ଢେଙ୍କାନାଳ, ମାନେ ଆପଣଙ୍କର ଟାଇଟଲ ଢେଙ୍କାନାଳ ଢେଙ୍କାନାଳ ନା
ନାଇଁ, ଶକୁନ୍ତଳା ଜେନା, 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 ଜେନା।
ସାମ୍ନା କହୁନାହାନ୍ତି। ମୁଁ ଭାବିଲି ଆପଣ ଯେମିତି କହିଲେ ଶକୁନ୍ତଳା ଢେଙ୍କାନାଳ, ମୁଁ ବୋଲେ ଗୋଟେ ଢେଙ୍କାନାଳ ଟାଇଟଲ।
ଆସିଛି। ମୁଁ କହିଲି ଢେଙ୍କାନାଳରୁ ଆସିଛି।
ଅନୁଭୂତି କ'ଣ ରଖିଛନ୍ତି?
ଅନୁଭୂତି ସାର୍ ବହୁତ ଅନୁଭୂତି, ମାନେ ଜୀବନ ସାରା ହିଁ ଅନୁଭୂତି ଠାକୁରଙ୍କର, ମାନେ ଲାଇଟଟାକୁ ଅନେଇବି।
ଜୀବନର ଅନେକ ଅନୁଭବ ଭିତରୁ ସମୟ ତ ହବନି, ଗୋଟିଏ ଭଲ ଅନୁଭୂତିଟିଏ ଯୋଉଟାକି ଲୋକ ଭକ୍ତ ଶୁଣିଲେ ତା ହୃଦୟ ଭିତରେ ପ୍ରଭୁଙ୍କ ଛଡ଼ା ଆଉ କାହାକୁ ସେ ପାଇବନି।
ବହୁତ ଅନୁଭୂତି ଅଛି, ମୁଁ କିନ୍ତୁ ଗୋଟେ ବହୁତ ସାର୍, ଆମେ ଏମିତି ସାଙ୍ଗମାନେ ସବୁ ଏକାଠି ହେଇକି ମାନେ ମିଶୁ।
କୁହନ୍ତୁ।
ସମସ୍ତେ କହନ୍ତି ମୁଁ ସୁନାବେଶ ଦେଖିଲି, ସେ କହେ ମୁଁ ଯାଇଥିଲି। ମୁଁ ଟିକେ ପୁରୀ ଆସିବାର ଏତେ ସୁଯୋଗ ପାଏନି, ହଜବେଣ୍ଡ ବାହାରେ ରହନ୍ତି, ମୁଁ ପିଲାଙ୍କୁ ଧରିକି ଟିକେ ଏମିତି ବିଜି ଭିତରେ ରହେ। ତାପରେ ଦିନେ ଏମିତି ସମସ୍ତେ ମାନେ ସୁନାବେଶ ଦିନ ସବୁ କଥାବାର୍ତ୍ତା ହେଲେ, ମୁଁ ସେ ଗୋଟେ ଗୋଟେ ସାଙ୍ଗ ସବୁ କହିଲେ ଆମେ ସବୁ ଯାଉଛୁ ଏ କରୁଛୁ। ମୁଁ ମନେ ମନେ ଭାରି ଦୁଃଖ ପ୍ରକାଶ କଲି। ମୁଁ କହିଲି କ'ଣ ଠାକୁରଙ୍କର ଟିକେ କୃପା ନାହିଁ, ସୁନାବେଶ ଦେଖି ହେଉନି। ସେ ଜଣେ ମାନେ ସନ୍ଧ୍ୟା ପରେ ଜଣେ କଜିନି ଆସିଲେ, କହିଲେ ଯିବୁ କି ସୁନାବେଶ ଦେଖି? ଝିଅ ଥିଲା, ପଚାରିଲି ଯିବା ନା? ହଁ ଯିବା। ମାନେ ସେଦିନ ଆସିଲୁ, ଏତେ ଆରାମସେ ଆମେ ଦେଖିଲୁ ସୁନାବେଶ, ମାନେ ଏତେ ଖୁସି ଲାଗିଲା, ମାନେ ଠାକୁରଙ୍କର କୃପା ଏମିତି, ସେଇଟା ଗୋଟେ ବଡ଼ ଅନୁଭୂତି।
ଏଇଟା ଯୋଉ ଅନୁଭୂତି କହିଲେ, ପୁଣି କହୁଛନ୍ତି ବଡ଼ ଅନୁଭୂତି।
ଆହୁରି ବଡ଼ ବଡ଼ ଅନୁଭୂତି ଅଛି।
ଆପଣ ଯୋଉ ବଡ଼ ଅନୁଭୂତି କହୁଛନ୍ତି, ୟାର ଅନୁଭବ ଜଣେ ଆପଣ ଆସିଲେ ଇଚ୍ଛା କଲେ ଦର୍ଶନ କରିବି ମୁଁ ସୁନାବେଶରେ, ଆଉ ଜଣେ ଅନୁଭବ କଥାଟି କ'ଣ ତାକୁ ଲାଗିବ, ତା ହୃଦୟ କ'ଣ ଲାଗିବ? କିଛି ନାହିଁ ତ
ଠାକୁରଙ୍କର କୃପା, ଠାକୁର ଦୟା କଲେ ମନ ଭିତରେ ଗୋଟେ।
କୃପା। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେବେଳେ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଛନ୍ତି, ଭକ୍ତଟିଏ ଯେତେବେଳେ ଅନୁଭୂତିର କଥାଟିଏ କହୁଛି ଆପଣ ଖୁସି ହେଇଯାଉଛନ୍ତି, କିଛି ସତ୍ୟତା ପାଇଲେ, କିଛି ଅନୁଭବର କଥା ପାଇଲେ। ଯେତେବେଳେ ଅନୁଭବ ନଥାଉଛି ଆପଣ ମନ ଦୁଃଖ ହେଇଯାଉଛି। ତେଣୁ ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ ଅଛନ୍ତି ସେ ଭକ୍ତିର କଥାକୁ, ସତ୍ୟର କଥାକୁ ଯେତେବେଳେ ଉନ୍ମୋଚନ କରନ୍ତି ଆପଣଙ୍କୁ ହୃଦୟକୁ ସେଇଟା ଲାଗିଥାଏ। ତେଣୁ ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଅନୁଭବ କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ଭବାନୀ ଶଙ୍କର, କେନ୍ଦ୍ରାପଡ଼ା ଟାଉନ୍ ମୋର ଘର, କିନ୍ତୁ ମୁଁ ଆଜି ଯେଉଁ ଆସିଛି ହାଇଦ୍ରାବାଦରୁ ଡାଇରେକ୍ଟ ଆସିଛି ପୁରୀ।
ସବୁଠୁ ଖୁସି ଲାଗିଲା ଆପଣଙ୍କର ଜନ୍ମ ମାଟିକି ଚିହ୍ନିଲା ପରେ ଆପଣ ବାହାରକୁ ଯାଇଛନ୍ତି।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ମୁଁ ଆସିଛି, କିନ୍ତୁ ବାହାରେ ମୁଁ ହାଇଦ୍ରାବାଦରେ ରହୁଛି। କ'ଣ କରୁଛନ୍ତି?
ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି ଡିଲଏଟ୍ କମ୍ପାନୀରେ। ଆଉ ଆଜି ଆସିଛି, କିନ୍ତୁ ମୋର ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଅନୁଭୂତି ଯେଉଁଟାକି ଏଇ ଅକ୍ଟୋବର ମାସରେ ଘଟଣାଟା ଘଟିଥିଲା, ଯେଉଁଟାକି ମୁଁ କହିବାକୁ ଚାହେଁ, ଆଉ ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ସେ ମୁଁ କାର୍ ନେଇକିନା ଆସୁଥିଲି, ଆଉ ସେ କାର୍ରେ ଆମ ପରିବାରର 4-5 ଜଣ ଥିଲେ ଏବଂ ଦୁଇଟି ଛୁଆ ପିଲା ବି ଥିଲେ। କିନ୍ତୁ ଏଇ ସତ୍ୟବାଦୀ ପାଖରେ ଆସିବାର, ମାନେ କେନ୍ଦ୍ରାପଡ଼ା ଟାଉନରୁ ଠିକ୍ ପୁରୀ ପହଞ୍ଚିବାକୁ ଅଛି ଆଉ 10-15 ମିନିଟ୍ କି ଅଧଘଣ୍ଟା, ସେ ପଛପଟରୁ ଗୋଟେ ଗାଡ଼ି ଆସିକିନା, ମାନେ ସେ ବି ନିଶାରେ ଥିଲା, ଆସି ପଛପଟରୁ ଗାଡ଼ିଟାକୁ ଧକ୍କା ଦେଲା। ଯେତେବେଳେ ଧକ୍କା ଦେଲା, ତେଣୁ ମାନେ ଗାଡ଼ି ତ ପୁରା ଏମିତି ସଡନ୍ ବନ୍ଦ ହେଇଗଲା ସବୁ। ଯେତେବେଳେ ବନ୍ଦ ହେଇଗଲା, ତାପରେ ମୁଁ ଭାବିଲି କ'ଣଟା ଏମିତି ଅଚାନକ ହେଲା, ଜଣା ପଡ଼ିଲାନି ଯେ କ'ଣ ହେଇଛି। ଦେଖିଲା ବେଳକୁ ପଛରୁ ମାଡ଼ଟା ହେଇଛି। ସେ ମାଡ଼ଟା ହେଲା ପରେ ଗାଡ଼ି ପୁରା ଏକଦମ ଦବି ଯାଇ ତାର ଆଉ ଅବସ୍ଥା ହିଁ ନାହିଁ। କିନ୍ତୁ ଭଗବାନଙ୍କ ଆମେ ସେତିକି ଆଶୀର୍ବାଦ ଥିବାରୁ, ଆମେ ଯେହେତୁ ଭଗବାନ ଜଗନ୍ନାଥ ଧାମକୁ ଆସୁଥିଲୁ, ତେଣୁ ଛୁଆଙ୍କର କିଛି ହେଇନି କି ପରିବାରର କାହା ମଧ୍ୟରେ କିଛି ହେଇନି। ଖାଲି ଗାଡ଼ିଟା ପୁରା ପଛ ଚେପା ହେଇଯାଇଥିଲା। ସେଇଟା ଭଗବାନଙ୍କ ଆଶୀର୍ବାଦରୁ ହିଁ ଆମେ ବଞ୍ଚି ପାଇଲୁ। ନହେଲେ ମାନେ ଯାହା ଆଜିକାଲି ଟିକେ ଟିକେ ଦୁର୍ଘଟଣାରେ ପିଲାଙ୍କର ଜୀବନ ପଳେଇ ଯାଉଛି କି କାହାର ହାତ ଭାଙ୍ଗି ଯାଉଛି, ଗୋଡ଼ ଭାଙ୍ଗି ଯାଉଛି, କିନ୍ତୁ ସେଇଟା ସେମିତି କିଛି ହେଇନି, କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ କୃପାରୁ, ଜଗନ୍ନାଥଙ୍କ କୃପାରୁ।
ଜୀବନର ଆଶୀର୍ବାଦ ଆପଣ ପାଇଛନ୍ତି। ଗୋଟିଏ ଘଟଣା ଯେଉଁ କହିଲେ, ଉଦ୍ଦେଶ୍ୟ ଥିଲା ଭଲ ଉଦ୍ଦେଶ୍ୟ, ଦେବ ଦର୍ଶନ କରିବାକୁ ଆସୁଛନ୍ତି ବୋଲି। କିନ୍ତୁ ଏଠୁ ଆପଣ କ'ଣ ଜାଣିଲେ? ଯଦି ଉଦ୍ଦେଶ୍ୟ ମହତ ଥାଏ ପ୍ରଭୁ ଅଛନ୍ତି, ଉଦ୍ଦେଶ୍ୟ ମନ୍ଦ ଥାଏ ପ୍ରଭୁ
ନା। ନିଶ୍ଚିତ ମୁଁ ଏକମତ ଏବଂ ସହମତି ପ୍ରକାଶ କରୁଛି ଯୋଉଟାକି ଆପଣ କହିଲେ।
ଇଏ ତ ଜୀବନର ଗୋଟିଏ ଘଟଣା ଆପଣଙ୍କର କହିଲେ ନୁହେଁ, ଅନେକ ଘଟଣାର ଶିକାର ହେଇଛନ୍ତି ଆପଣ।
ଅନେକ ଘଟଣା ଅଛି ଶିକାର ହେଇ।
ଆଉ ଗୋଟିଏ କୁହନ୍ତୁ।
ଆଉ ଗୋଟେ, ଏଇ ମନ୍ଦିରକୁ ଆସିଥିଲି, ଜଗନ୍ନାଥ ମନ୍ଦିର, ସେତେବେଳେ ମୁଁ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିଲି, ମାନେ ଟେକ୍ନିକାଲ କୋର୍ସ ସରିଲା ପରେ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିଲି। ତେଣୁ ବହୁତ ଟିକେ ମାନସିକ ସମସ୍ୟାରେ ରହୁଥିଲି। କିନ୍ତୁ ଏବେ 22 ପାହାଚରେ ବସିଛି, ଜଣେ ଲୋକ, ମାନେ ମୋରି ଭଳିଆ ବୟସ ପିଲା ଆସିକିନା ବସିକିନା ମୋ ସାଙ୍ଗରେ ଭଲ ମନ୍ଦ ପଚାରିଲେ ଯେ ତମ ଘର କେଉଁଠି, କ'ଣ ପାଇଁ ଏମିତି ଦୁଃଖରେ ବସିଛ, କ'ଣଟା ହେଇଛି, କ'ଣ ନାହିଁ। ଯେଉଁଟାକି ମୁଁ ତାପରେ ଜାଣିବାକୁ ଚାହୁଁଛି ଯେ ମୁଁ ସେ ଲୋକ କିଏ, କାହିଁକି ମୋ ସାଙ୍ଗେ ଆସି ଗପିଲେ। ମୁଁ ତାପରେ ଆସେ ଆସେ ତାଙ୍କ ପଛେ ପଛେ ଗଲାବେଳକୁ ଆଉ ତାଙ୍କୁ ପାଇଲିନି। ମୁଁ କହିଲି କେଉଁଠି ରହୁଛନ୍ତି? ମାନେ ଗପିଲା ଭିତରେ ମୁଁ ତାଙ୍କୁ କହିଲି କେଉଁଠି ରହୁଛନ୍ତି, ସେ କହିଲେ ମୁଁ ଏଇ ପାଖରେ ରହୁଛି। କିନ୍ତୁ ତାଙ୍କୁ ଯେତେବେଳେ ଆଇଲି, ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ିକିନା ମୁଁ ଆଉ ତାଙ୍କୁ ପାଉନି, ସେ କୁଆଡ଼େ ଗଲେ। ତେଣୁ ଜଗନ୍ନାଥଙ୍କ ଅନୁଭୂତି ବହୁତ, ଏ ଦୁଇଟା ଅନୁଭୂତି କହିଲି।
ସେଇ ଯୋଉ ଗପିବା ଭିତରେ କିଛି ମାର୍ଗ ପାଇଲେ ନା ଏମିତି ଗପୁଥିଲେ?
ଆଜ୍ଞା, ମାର୍ଗ ପାଇଲି, ମାନେ ସେ କହିବା ତାଙ୍କର ଯେଉଁ ମାର୍ଗଟା ପାଇଲି ଯେ କହୁଛନ୍ତି ଯେ ଧୈର୍ଯ୍ୟ ରଖନ୍ତୁ, ସବୁ କିଛି ସମ୍ଭବ, ସବୁ କିଛି ସମ୍ଭବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆଉ ଧୈର୍ଯ୍ୟ ରଖିଲେ ହବ କିଛି। ଆଉ ସମସ୍ତଙ୍କର ସେମିତି ଭଲ ମନ୍ଦ ଥାଏ, ଦୁଃଖ କଷ୍ଟ ଥାଏ, ତେଣୁ ସହନଶୀଳତା ଶିଖନ୍ତୁ ବା ଧୈର୍ଯ୍ୟର ସହିତ କାର୍ଯ୍ୟ କର, ଛାଁ ଫଳଟା ମିଳିବ।
ଏତିକି ଆମେ ଆପଣଙ୍କଠୁ ଜାଣିଲୁ ବା ଆପଣ ସେ ଲୋକଙ୍କଠୁ ଜାଣିଲେ, ସେ ଭଗବାନ ଆପଣଙ୍କର ଯେ ଯେତେ ଶକ୍ତି ଅଛି, ବଡ଼ ଶକ୍ତି କୋଉଟା? ଯେତେ ଶକ୍ତି ଅଛି
ମହାପ୍ରଭୁ ଜଗନ୍ନାଥଙ୍କ ହିଁ ଶକ୍ତି ବା ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଶକ୍ତି ହିଁ ସବୁଠାରୁ ବଡ଼।
ସେ ତ ପ୍ରଭୁଙ୍କ ପଟକୁ ପଳେଇଲେ।
ଆଜ୍ଞା,
ସିଏ ହେଲେ ମହାଶକ୍ତି, ଖାଲି ଶକ୍ତି ନୁହେଁ। କିନ୍ତୁ ଧୈର୍ଯ୍ୟ ଶକ୍ତି ତ ହେଉଛି ଜୀବନର ସଫଳତାର ଚାବିକାଠି।
ସହନଶୀଳତା ବା ଧୈର୍ଯ୍ୟ, ଏଇଟା ବି ସଫଳତାର ଚାବିକାଠି।
ଆଗ ସହନଶୀଳ ନା ଆଗ ଧୈର୍ଯ୍ୟ?
ଆଗେ ଧୈର୍ଯ୍ୟ, ଆଗେ ଧୈର୍ଯ୍ୟ।
ଆପଣ କିନ୍ତୁ ଟିକେ ବିଚଳିତ ରହୁଛନ୍ତି ନାଇଁ?
ଆଜ୍ଞା, ବିଚଳିତ ଟିକେ ରହୁଛି।
କାହିଁକି ବିଚଳିତର ପ୍ରଶ୍ନ କାହିଁକି ଆସିଲା ଆପଣଙ୍କ ପାଖରେ? ଆସିବା କଥା ନୁହଁ
ନାଇଁ, ଠାକୁର ଯାହା ପାଖରେ ରହୁଛନ୍ତି ବିଚଳିତ ବା ହବା କଥା ନୁହଁ, କିନ୍ତୁ ଆମେ ଯେହେତୁ ଏ ସମାଜରେ ବା ଦୁନିଆରେ ଜନ୍ମ ନେଇଛେ, ଦୁନିଆ ପ୍ରକାର ସମସ୍ୟା ଦେଇ ଗତି କରୁଛେ, ତେଣୁ ବିଚଳିତ ହେବା ସ୍ୱାଭାବିକ। ଆମେ ଯେତେ କଣ୍ଟ୍ରୋଲ କଲେ ବି ଛାଁ ମାନେ ବିଚଳିତ ଆଡ଼କୁ ମନ ଚାଲି ଯାଉଛି, ସେଥିପାଇଁ ଆମେ
ନା। ମୁଁ ଏଥିରେ ଏକମତ ନୁହେଁ। ଯିଏ ଥରେ ଆସିଲା ପ୍ରଭୁଙ୍କ ପାଖକୁ, ତା ପାଖରେ ବିଚଳିତର ସମ୍ଭାବନା ବି ନାହିଁ। ତେଣୁ ସିଏ ଯେତେ ତାକୁ ମାୟା ଛାୟା ଆସିଲେ ବି ସେ ପ୍ରଭୁଙ୍କୁ ଚିହ୍ନିଥିବ।
ଆଜ୍ଞା
ହଉ, ଏ ଭାବ ଥାଉ ଆପଣଙ୍କ ସହିତ, ପ୍ରଭୁଙ୍କ ସହିତ ଥାଉ।
ଭାବ ରହିବ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିଥାଉ, ସୁନ୍ଦର କଥା ତାଙ୍କର ପ୍ରକାଶ କରନ୍ତି, ଅନୁଭୂତିର କଥାକୁ ପ୍ରକାଶ କରନ୍ତି, ଯେଉଁଥିପାଇଁ ଆମେ ପ୍ରଭୁଙ୍କୁ ପାଇଯାଉ। ଆଜି ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସେ ଭକ୍ତ ଅନୁଭୂତିରୁ ଆମେ ଅନେକ କିଛି ପ୍ରଭୁଙ୍କୁ ଅନୁଭବ କଲେ। ତେଣୁ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଆମର ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ନିଶ୍ଚିତ ଭାବରେ ବ୍ୟାଖ୍ୟା କରିବେ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ।